ବନ୍ଦେ ମାତରମ୍। ମୀରା ମୀରାମ୍ବିକେତି ବାକ୍ ସୁଧାୟତେ ହୃଦନ୍ତରେ, ଶିରସ୍ତୁ ପାଦପୀଠିକାं ବିଭର୍ତୁ ସନ୍ତତಂ ପରେ। ଶରୀରତୋ ଗିରା ହୃଦା ନତୋऽହମ୍ବିକାं ମୁଦା, ଭଜେତରାं ପରାତ୍ପରାं ତ୍ରିଲୋକମାତରं ମୀରାम्। ନମୋ ମାତ୍ରେ ଜଗନ୍ମାତ୍ରେ ଭଗବତ୍ୟୈ ନମୋ ନମଃ। ମହାଶକ୍ତ୍ୟୈ ମହାବ୍ୟକ୍ତ୍ୟୈ ମହାମୂର୍ତ୍ତ୍ୟୈ ନମୋ ନମଃ। ନମଃ ଶ୍ରୀ ଅରବିନ୍ଦାୟ ନମୋ ଭଗବତେ ନମଃ। ଯୋଗଯୋଗୀ ଯୋଗୀନ୍ଦ୍ରାୟ ତ୍ରୈଲୋକ୍ୟଗୁରବେ ନମଃ। ସୁପ୍ରଭାତରେ ଶୁଭଚିନ୍ତା ପୋଷଣ କରି ପାଠଚକ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ମଙ୍ଗଳବାର ପ୍ରାତଃକାଳୀନ ପାଠଚକ୍ରରେ ଆମେ ମାତୃ ରଚନାବଳୀ ପ୍ରଥମ ଖଣ୍ଡ, ଯାହା ଧ୍ୟାନ ଓ ପ୍ରାର୍ଥନା ନାମରେ ନାମିତ, ସେହି ଗ୍ରନ୍ଥରେ ମାଙ୍କର ଯେଉଁ ପ୍ରାର୍ଥନାବଳୀ ରହିଛି ତାର ଅଧ୍ୟୟନ କରି ଆସୁଛୁ ଏବଂ ଆମେ ସମସ୍ତେ ଇତ୍ୟବସରରେ ଜାଣିସାରିଛେ ଯେ ଏହି ପ୍ରାର୍ଥନା ଗୁଡ଼ିକ ମା ଆମ ମାନସିକ ଚିନ୍ତାଧାରାକୁ ବିଭୁମୁଖୀ କରାଇବା ଉଦ୍ଦେଶ୍ୟରେ ନିଷ୍କାମ ପ୍ରାର୍ଥନା କରିବା ପାଇଁ ଶିଖେଇ ଦେଉଛନ୍ତି। ଯେମିତି ଛୋଟ ପିଲାଟିକୁ ହାତ ଧରି ଖଡ଼ି ବୁଲେଇ ତାକୁ ଲେଖା ଶିଖଉ, ଠିକ୍ ସେମିତି ହୃଦୟର ଅଭ୍ୟନ୍ତରରୁ ଭଗବାନଙ୍କ ଉଦ୍ଦେଶ୍ୟରେ କିପରି ପ୍ରାର୍ଥନା କରାଯିବ ଓ କେଉଁ ପ୍ରାର୍ଥନା କରାଯିବ, ଏଇ କଥା ମା ଆମକୁ ବତେଇ ଦେଉଛନ୍ତି। ଏହି କ୍ରମରେ ଆମେ ଆଜି ଯେଉଁ ପ୍ରଶ୍ନ କରିବା, ଯେଉଁ ପ୍ରାର୍ଥନାଟି, ତାହା ହେଉଛି 22 ମାର୍ଚ୍ଚ 1914। ଆଜିର ଏଇ ପ୍ରାର୍ଥନାଟି ଗୋଟିଏ ଘଟଣା ଉପରେ ଆଧାରିତ। ମାନବ ଜୀବନର ଏକ ଅନ୍ଧାନୁକରଣ, ଅନ୍ଧ ଆଚରଣ ମାଙ୍କୁ ବ୍ୟଥିତ କରୁଛି। ତେଣୁ ମଣିଷ ଚେତନାକୁ ଅନ୍ଧକାରର ଗୋଟିଏ ସୀମା ଚୌହଦିରୁ ମୁକ୍ତ କରି ପ୍ରଶସ୍ତ ଆଲୋକ ଆଡ଼କୁ, ବିଭୁକୃପା ଆଡ଼କୁ ଭଗବାନ ତାଙ୍କୁ ନେଇଯାଆନ୍ତୁ, ଏହି ପ୍ରାର୍ଥନା ମା ମଣିଷ ଜାତି ପାଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛନ୍ତି। ତ ଏହି ପ୍ରାର୍ଥନାରୁ ଗୋଟିଏ କଥା ଆମେ ଶିଖିପାରିବେ, ଆମର ପ୍ରତ୍ୟେକ ପ୍ରାର୍ଥନା ନିଜ ସ୍ୱାର୍ଥ ପାଇଁ ଆଦୌ ହେବା ଉଚିତ ନୁହଁ, ଆଦୌ ନୁହଁ। ପ୍ରତ୍ୟେକ ପ୍ରାର୍ଥନା ବୈଦିକ ମନ୍ତ୍ରତୁଲ୍ୟ ସର୍ବଜନ ଜନହିତ ସକାଶେ ଉଦ୍ଦିଷ୍ଟ ହେବା ଉଚିତ। ମୁଁ ଯଦି କ୍ଷୁଧାରେ ପୀଡ଼ିତ, ତାହେଲେ ହେ ପ୍ରଭୁ ମୋର କ୍ଷୁଧା ନିବାରଣ କରନ୍ତୁ ବୋଲି ମୁଁ କହିବି ନାହିଁ। ମୁଁ ଯେତେବେଳେ କ୍ଷୁଧାରେ ପୀଡ଼ିତ, ସେତେବେଳେ ମୁଁ ଅନୁଭବ କରୁଛି ଏଇ କ୍ଷୁଧାର ଯନ୍ତ୍ରଣା ଅନେକଙ୍କ ଭିତରେ ଥାଇପାରେ, ସହସ୍ରଙ୍କ ଭିତରେ ଥାଇପାରେ, କୋଟିଙ୍କ ଭିତରେ ଥାଇପାରେ। ତେଣୁ ପ୍ରଭୁଙ୍କୁ ପ୍ରାର୍ଥନା କରିବି, ହେ ପ୍ରଭୁ, ପାର୍ଥିବ ଜୀବନରେ କ୍ଷୁଧାର ନିବାରଣ କରନ୍ତୁ, କ୍ଷୁଧାକୁ ଦୂର କରନ୍ତୁ। ସେ ଭିତରକୁ ମୁଁ ଆସିଯିବି, କିନ୍ତୁ ମୋର କ୍ଷୁଧା ନିବାରଣ କରନ୍ତୁ ଓ ସମସ୍ତଙ୍କ କ୍ଷୁଧା ନିବାରଣ କରନ୍ତୁ। ଏଇ ଦୁଇଟି ପ୍ରାର୍ଥନା ଯଦି ପହଞ୍ଚେ ଭଗବାନଙ୍କ ଠାରେ, ତାହେଲେ ପ୍ରଥମଟିକୁ ଭଗବାନ ଗ୍ରାଣ୍ଟ କରିବେ ନ କରିବେ ଅଲଗା କଥା, କିନ୍ତୁ ଦ୍ୱିତୀୟ ପ୍ରାର୍ଥନାଟିକୁ ନିଶ୍ଚିତ ଭାବରେ ଗ୍ରାଣ୍ଟ କରିବେ, କାରଣ ସେଥିରେ ରହିଛି ନିସ୍ୱାର୍ଥପରତା, ଅହଙ୍କାର ଶୂନ୍ୟତା। ତ ବର୍ତ୍ତମାନ ପ୍ରାର୍ଥନାଟିକୁ ଆରମ୍ଭ କରିବା ପୂର୍ବରୁ ଘଟଣାଟିକୁ କହିଦେବା ଉଚିତ ମନେ କରୁଛି, କିନ୍ତୁ ତଥାପି ଘଟଣା କହିବା ପୂର୍ବରୁ ପ୍ରାର୍ଥନାର ପ୍ରତ୍ୟେକ ପ୍ରଥମ ଧାଡ଼ିଟି ଆମେ ପଢ଼ିଲା ପରେ ପ୍ରକୃତରେ ଘଟଣା ଆଡ଼କୁ ଯିବା, କାରଣ ସେ ପ୍ରତ୍ୟେକ ପ୍ରଥମ ଧାଡ଼ିରେ ଆମକୁ ଗୋଟେ ଇଙ୍ଗିତ ମିଳିବ। କ'ଣ ମା ଲେଖୁଛନ୍ତି? ମାର୍ଚ୍ଚ 22, 1914, O Lord, Divine Master of Love, enlighten their consciousness and their hearts. ଏଇଟା ହେଲା ପ୍ରଥମ ବାକ୍ୟ। ହେ ଭଗବାନ, ପ୍ରେମମୟ ଦିବ୍ୟ ଗୁରୁ, ସେମାନଙ୍କ ଚେତନାକୁ, ସେମାନଙ୍କ ହୃଦୟକୁ ଉଜ୍ଜ୍ୱଳ କର। ଏ ସେମାନେଟି କିଏ? ସେମାନେଟି କିଏ ବୁଝିବା ପାଇଁ ହେଲେ ଆମକୁ ଘଟଣାଟି ଭିତରକୁ ଯିବାକୁ ପଡ଼ିବ। ଘଟଣାଟିକୁ ବୁଝିବା ପାଇଁ ହେଲେ ଆମକୁ ତାରିଖଟିକୁ ଦେଖିବାକୁ ପଡ଼ିବ, କେଉଁ ତାରିଖର ପ୍ରାର୍ଥନା ଏଇଟା ଏବଂ ମା କେଉଁଠି ଅଛନ୍ତି। 22 ମାର୍ଚ୍ଚ 1914, ଭାରତ ଅଭିମୁଖେ ମା ଜାହାଜ ଯାତ୍ରାରେ ବର୍ତ୍ତମାନ ବି ଅଛନ୍ତି। ଜାହାଜଟି ସମୁଦ୍ରର ବୁକୁ ଚିରି ବର୍ତ୍ତମାନ ମଧ୍ୟ ଆଗେଇ ଚାଲିଛି, ଭାରତରେ ପହଞ୍ଚିବ, ଆଉ 7-8 ଦିନ ବାକି ଅଛି। ଜାହାଜର ଗୋଟିଏ ଘଟଣା ମାଙ୍କୁ ବ୍ୟଥିତ କରିଛି। ଘଟଣାଟି ଏହିପରି, ଯେଉଁଟା ମାତୃ ରଚନାବଳୀ ଅଷ୍ଟମ ଖଣ୍ଡ, Collected Works of the Mother, volume 8, ସେଥିରେ ଉଲ୍ଲେଖ ଅଛି। ଏଇଟା 22 ପ୍ରାର୍ଥନା, ଯଦି ସକାଳେ ଲେଖିଥିବେ ମା, 21 ତାରିଖ ସେ ଘଟଣାଟି ହୁଏତ ଘଟିଥାଇପାରେ, ମା ଯେମିତି ଭାବରେ ଧ୍ୟାନ ପ୍ରାର୍ଥନା ଲେଖୁଥିଲେ, କିମ୍ବା ଯଦି ଟିକେ ବ୍ୟତିକ୍ରମ ହେଇଥିବ, ଘଟଣାଟି ଦେଖିଲା ପରେ ବ୍ୟଥିତ ହୋଇ ମା ସେଇଦିନ ହିଁ କଥା ଲେଖିଥିବେ। କିନ୍ତୁ ଯେଉଁଦିନ ବି ହଉ, ଘଟଣାଟି ଘଟୁଛି ରବିବାର ଦିନ ଗୋଟେ, it was a Sunday. ତ 23 ମେ 1956ରେ ମାଙ୍କର ଯେଉଁ କନଭରସେସନ୍ ହୋଇଛି ଆଶ୍ରମର ସାଧକ ସାଧିକାମାନଙ୍କ ସହିତ, ପ୍ରଶ୍ନ ଉତ୍ତର ବୋଲି ତାକୁ କୁହାଯାଉଛି, ସେଥିରେ ମାଙ୍କୁ ପ୍ରଶ୍ନ କରାଯାଉଛି। ପୁଣି ଥରେ ବିନମ୍ରତାର ସହିତ ମୁଁ କହୁଛି, ଧ୍ୟାନ ପ୍ରାର୍ଥନାରେ ଏଇ ଗୋଟିଏ ବାକ୍ୟକୁ ଆଧାର କରି ଆଜି ଆମେ ଆମର ଆଲୋଚନା କରିବା, କିନ୍ତୁ ଆଲୋଚନାଟି ପୃଷ୍ଠଭୂମିକୁ ଯାଉଛି, ଧ୍ୟାନ ପ୍ରାର୍ଥନାର ଗଭୀରତା ଭିତରକୁ ଆମେ ପ୍ରବେଶ କରିପାରିବା ନାହିଁ ବୋଧହୁଏ। କିନ୍ତୁ ପୃଷ୍ଠଭୂମିଟି ଜାଣିଲେ ପ୍ରଥମେ ତ ଆମର ଜାଣିବାର ଆଗ୍ରହ ବଢ଼ିବ ଏବଂ ଦ୍ୱିତୀୟତଃ ଧ୍ୟାନ ପ୍ରାର୍ଥନାଟିକୁ ବୁଝିବା ପାଇଁ ସହଜ ହେବ। ତ ଏଇ ଯେଉଁ 23 ମେ 1956ର ଗୋଟେ ପ୍ରଶ୍ନରେ ମାଆଙ୍କୁ କୁହାଯାଉଛି, ପ୍ରଥମେ ଗୋଟେ ମାଆଙ୍କୁ ପ୍ରଶ୍ନ କରାଯାଉଛି ଯେ ମା, ବର୍ତ୍ତମାନ ପୃଥିବୀରେ ଅଧିକାଂଶ ମଣିଷ କୌଣସି ନା କୌଣସି ପ୍ରକାର ଧର୍ମକୁ ଅବଲମ୍ବନ କରି ରହିଛନ୍ତି। ପ୍ରଶ୍ନକର୍ତ୍ତାଙ୍କର ଏହି ପ୍ରଶ୍ନ ଅତ୍ୟନ୍ତ ସ୍ପଷ୍ଟ। ସଂସାରରେ ଏମିତି କୌଣସି ବ୍ୟକ୍ତି ନାହିଁ ଯିଏ କୌଣସି ନା କୌଣସି ଧର୍ମ ସମ୍ପ୍ରଦାୟ ଭିତରେ ଅନ୍ତର୍ଭୁକ୍ତ ନୁହେଁ, ଏବଂ ବହୁବିଧ ଧର୍ମ ସମ୍ପ୍ରଦାୟ ଅଛି। ଗୋଟିଏ ଗୋଟିଏ ଧର୍ମରେ ବହୁ ବହୁ ବିଭାଗ ରହିଛି, ସେକ୍ସନ ରହିଛି, ଫ୍ରାକ୍ସନ ରହିଛି, ବିଭାଜନ ରହିଛି, ଆମେ ସମସ୍ତେ ଜାଣୁ। ତଦ୍ୱାରା ସେମାନେ ଯଥାର୍ଥରେ ଉପକୃତ ହେଉଛନ୍ତି କି? ଆପଣମାନେ ଚିରନ୍ତନୀ ବି ପଢ଼ୁଥିବେ, ସେଠାରେ ମା ଲେଖୁଛନ୍ତି, "The age of religion is over." ପ୍ରଭୁ ଲେଖୁଛନ୍ତି, "Age of religion is over." ତେଣୁ 56 ମସିହାରେ 23 ମେ 1956 ମାନେ ଆଉ ଟିକେ ଆମେ ଘଟଣାକୁ ବୁଝିବା। 29 ଫେବୃଆରୀ 1956ରେ ଅତିମାନସ ଶକ୍ତିକୁ ପୃଥିବୀ ପୃଷ୍ଠରେ କ୍ରିୟାଶୀଳ କରିବା ପାଇଁ ମା ରିଲିଜ୍ କରିଦେଇ ସାରିଛନ୍ତି, ମୁକ୍ତ କରିଦେଇ ସାରିଛନ୍ତି। ପୃଥିବୀ ଚେତନାର ପରିବର୍ତ୍ତନ ହେବ, ଏକଥା ମା ଘୋଷଣା କରିସାରିଛନ୍ତି। ଏକ ନୂତନ ଜଗତ ଜନ୍ମଲାଭ କରିଛି, ଏକଥା ମା ଘୋଷଣା କରିସାରିଛନ୍ତି। ସେସବୁ ନିଶ୍ଚିତ ଭାବରେ ଆଶ୍ରମର ସାଧକ ସାଧିକାମାନଙ୍କର ମାନସିକ ଯେଉଁ ରହିଛି ବିଚାରଧାରା, ତାକୁ ଆନ୍ଦୋଳିତ କରିଥିବ, ମାତୃମନସ୍କ କରିଥିବ, ମାଙ୍କ କଥାକୁ ଗଭୀର ଭାବରେ ଚିନ୍ତା କରିବା ପାଇଁ ତାଙ୍କୁ ସହାୟକ ହୋଇଥିବ। ତ ସେଇଭଳି ପରିସ୍ଥିତିରେ ଧର୍ମକୁ ନେଇ ବଞ୍ଚୁଥିବା ମଣିଷମାନେ କେମିତି ଧର୍ମ ଦ୍ୱାରା ଉପକୃତ ହେଉଛନ୍ତି? ଧର୍ମ କହିଲେ ଜାଗାରେ ରିଲିଜିଅନ୍। ସେ କଥା ମାଙ୍କୁ ପଚରାଯାଉଛି ଯେ ପ୍ରକୃତରେ ମଣିଷମାନେ ଏହାଦ୍ୱାରା ଉପକୃତ ହେଉଛନ୍ତି କି? ମା ଯଦିଓ ଦୁଇଟି ପାରାଗ୍ରାଫରେ ଉତ୍ତର ଦେଉଛନ୍ତି, ମୁଁ କେବଳ ରେଲିଭେଣ୍ଟ ପର୍ସନ୍ କହୁଛି ଏବଂ ଯେଉଁମାନେ ପଢ଼ିବା ପାଇଁ ଆଗ୍ରହ ରହିଛନ୍ତି, ପୁସ୍ତକ ଆଦି ଯେଉଁମାନଙ୍କ ପାଖରେ ଅଛି, ତାଙ୍କୁ ରେଫରେନ୍ସ ଦେଇଦେଲି। Collected Works of the Mother volume 8, ଯେଉଁମାନଙ୍କ ପାଖରେ ଓଡ଼ିଆ ସଂଗ୍ରହ ରହିଛି, ମାତୃ ରଚନାବଳୀ ଅଷ୍ଟମ ଖଣ୍ଡ, 23 ମେ 1956, ଏଇ ତାରିଖର ସେମାନେ ଏଇ ପ୍ରସଙ୍ଗଟିକୁ ପଢ଼ିପାରିବେ। ପ୍ରଥମତଃ ଏକଦମ ଆମେ ଯେଉଁ କହୁ ଷ୍ଟ୍ରେଟ୍ ଫରୱାର୍ଡ଼ ଆନ୍ସର୍, ଏକ ପ୍ରତ୍ୟକ୍ଷ ଉତ୍ତର, ମା କହୁଛନ୍ତି ନା, ଖୁବ୍ ବେଶୀ ଉପକୃତ ହେଉନାହାନ୍ତି, ଖୁବ୍ ବେଶୀ ଉପକୃତ ହେଉନାହାନ୍ତି। ଏ ଖୁବ୍ ବେଶୀ ଶବ୍ଦଟିକୁ ବି ଆମେ ଦେଖିବା, ମାନେ କିଛି ପରିମାଣରେ ଯେଉଁମାନେ ପ୍ରକୃତରେ କିଏ ଉପକୃତ ହେବ ଧର୍ମ ଦ୍ୱାରା, ଯେଉଁ ବି ଧର୍ମଗୋଷ୍ଠୀ ସେ ହୋଇଥାଉ, ଯେଉଁ ଧର୍ମାବଲମ୍ବୀ ହୋଇଥାଉ, ସେ ଧର୍ମର ଆଚରଣ ଦ୍ୱାରା କିଛି ମାତ୍ରାରେ ଉପକୃତ ହୋଇପାରେ, ବେଶୀ ହୋଇପାରିବ ନାହିଁ। କିନ୍ତୁ ସେ କିଛି ମାତ୍ରାରେ ବି କିଏ ଉପକୃତ ହେବ? ଯାହା ଭିତରେ ପ୍ରକୃତରେ ଧର୍ମ ପ୍ରତି ଶ୍ରଦ୍ଧା ଅଛି, ଭଗବାନଙ୍କ ପ୍ରତି ଭକ୍ତି ଅଛି, ବିଶ୍ୱାସ ଅଛି ଏବଂ ସେ ଶ୍ରଦ୍ଧା ଭକ୍ତିର ସହିତ ଯିଏ ସେ ଧର୍ମର ନିଷ୍ଠାକୁ ଆଚରଣ କରୁଛି, ହୁଏତ ସେ ଧର୍ମ ଦ୍ୱାରା ଉପକୃତ ହୋଇପାରେ, କିନ୍ତୁ ବେଶୀ ମାତ୍ରାରେ ନୁହଁ, ଖୁବ୍ ବେଶୀ ଉପକୃତ ହେଉନାହାନ୍ତି। ତାପରେ ପ୍ରଥମ ପାରାଗ୍ରାଫ ଉତ୍ତରର ମୁଁ ବାଦ ଦେଉଛି। ବର୍ତ୍ତମାନ କାହିଁକି ଉପକୃତ ହେଉନାହାନ୍ତି, ଏହି ପ୍ରଶ୍ନର ଦ୍ୱିତୀୟ ପାରାଗ୍ରାଫରେ ମା କହୁଛନ୍ତି, ସାମାଜିକ ଅଭ୍ୟସ୍ତତା ଭିତରେ ପଡ଼ି ଲୋକେ ଧର୍ମର ଅନୁସରଣ କରନ୍ତି। ଏହାକୁ ଗୋଟେ ସାମାଜିକ ଅଭ୍ୟାସ ବୋଲି କହିଲେ। ସେ ସାମାଜିକ ଅଭ୍ୟାସଟା କ'ଣ, ତାକୁ ମା ହିଁ ବୁଝାଉଛନ୍ତି, ମୋର ବୁଝେଇବାର କିଛି ଦରକାର ନାହିଁ। ମା କହୁଛନ୍ତି, ଅନ୍ୟମାନଙ୍କୁ ଅପ୍ରସନ୍ନ ନ କରିବା ସକାଶେ ହିଁ ସେମାନେ ତାହା କରିଥାନ୍ତି। ଯିଏ ଯେଉଁ ଧର୍ମ ଗୋଷ୍ଠୀର, ଯେଉଁ ଧର୍ମାବଲମ୍ବୀ ହୋଇଥାଉ ନା କାହିଁକି, ଆମେ ଯଦି ବର୍ତ୍ତମାନ ହାରାହାରି ମଣିଷମାନଙ୍କର ବିଚାରଧାରାକୁ ଦେଖିବା, ସେମାନେ କ'ଣ କରୁଛନ୍ତି? ତାଙ୍କର ସେଇ ଯେଉଁ ଧର୍ମଗୋଷ୍ଠୀ ରହିଛନ୍ତି, ସେମାନଙ୍କୁ ଦେଖାଶୁଖା, ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ମୁଁ ନିର୍ଦ୍ଦିଷ୍ଟ ଗୋଟିଏ ଧର୍ମର ଲୋକ, ସେହି ଧର୍ମର ନୀତି ବିଧି ବିଧାନକୁ ମୁଁ ଆଚରଣ ନ କଲେ ମୋର ଧର୍ମ ଗୋଷ୍ଠୀର ଲୋକମାନେ ମୋତେ କ'ଣ କହିବେ? ଅଧର୍ମୀ ବୋଲି କହିବେ କି, ଉଦ୍ଧତ ବୋଲି କହିବେ କି? ଏଇ ଭାବ ନେଇ ମୁଁ ବାଧ୍ୟବାଧକତାର ସହିତ ଏକଥା କରୁଛି। ଆମ ଜୀବନରେ ବି ଏକଥା ଘଟୁଛି, କିନ୍ତୁ ପ୍ରକୃତରେ ଆମେ ଛଳନା କରୁଛୁ ନା ସତ କହୁଛୁ, ସେ କଥା ବି ବୁଝିବା ବହୁତ କଷ୍ଟକର। ମନେ କରନ୍ତୁ, ଆମର ବହୁତ ବିଧିବିଧାନ ଅଛି, ପର୍ବପର୍ବାଣୀ। ଦୃଷ୍ଟାନ୍ତ ଯଦି ଦିଆଯିବ, ମାର୍ଗଶିର ମାସ ହେଲା ମାନେ ଗୁରୁବାର ଦିନ ଲକ୍ଷ୍ମୀ ପୂଜା ହେବ, ଝୋଟି ପଡ଼ିବ, ସବୁ ହେବ। ଅପାମାନେ ପ୍ରଶ୍ନ କରନ୍ତି, ତାକୁ ଆଧାର କରି ମୁଁ କହୁଛି, ଭାଇ ଆମର ତ ହୁଏ ନାହିଁ ଯେ, ମାଆଙ୍କୁ ଜାଣିଲା ପରେ ଆଉ କ'ଣ, ମା ତ ମହାଲକ୍ଷ୍ମୀ, ଏଇ ବିଧିବିଧାନ କିଏ? କିନ୍ତୁ ସାହି ପଡ଼ିଶାରେ କ'ଣ କହିବେ ଲୋକେ ବୋଲି ଆମେ କରିବାକୁ ବାଧ୍ୟ ହେଉଛୁ। ଏଇଟା ଅପାମାନଙ୍କର ପ୍ରଶ୍ନ ନୁହଁ, ଆମେ ବି କରୁଛୁ ଘରେ। ତ ବର୍ତ୍ତମାନ ମାର୍ଗଶିର ମାସ ଗୁରୁବାର ଦିନ ଝୋଟି ପକେଇବା, ଲକ୍ଷ୍ମୀ ପୂଜା କରିବା, ପୁଣି ଥରେ ସେ ଯେଉଁ ପେଟି ରହିଛି, ଯେଉଁ ପେଟିରେ ମା ଲକ୍ଷ୍ମୀଙ୍କୁ ଭର୍ତ୍ତି କରି ରଖି ଦିଆଯାଏ ବାକି 11 ମାସ, ତାକୁ କାଢ଼ି ଅଳନ୍ଧୁ ଝାଡ଼ି ପୂଜା କରିବା ପଶ୍ଚାତରେ ଭକ୍ତି ଅଛି ନା ଲୋକମାନଙ୍କୁ ସନ୍ତୁଷ୍ଟ କରିବାର ଗୋଟେ ଉଦ୍ଦେଶ୍ୟ ଅଛି? ମଣିଷ ଜୀବନର ବ୍ୟବହାରକୁ ଯଦି ପ୍ରକୃତରେ କେଉଁମାନେ ସଠିକ୍ ବୁଝିଥାନ୍ତି, ସିଏ ହେଉଛନ୍ତି ମା ଓ ଶ୍ରୀଅରବିନ୍ଦ। ଆମେ ଯାହାକୁ ସ୍କାନିଂ ବୋଲି କହୁନା, ମାନବ ଚରିତ୍ରର ଗୋଟିଏ ପୁରା ସ୍କାନିଂ କରି ଦିଆଯାଇଛି। ତ ଧର୍ମ ଆଚରଣ କାହିଁକି କରୁଛନ୍ତି? ପ୍ରସନ୍ନ କରିବା ପାଇଁ। ସେମାନେ ଏଇ ଧର୍ମ ଦ୍ୱାରା କେତେ ଉପକୃତ ହେବେ ଆମେ କହିପାରିବା ନାହିଁ। ଯେଉଁମାନେ ନିଷ୍ଠାର ସହିତ ଆଚରଣ କରୁଛନ୍ତି, ସେମାନେ ହୁଏତ ତାହା ଦ୍ୱାରା କିଛି ମାତ୍ରାରେ ଉପକୃତ ହୋଇପାରନ୍ତି। ଉଦାହରଣ ସ୍ୱରୂପ, ଆଦୌ କୌଣସି ଧର୍ମାନୁଷ୍ଠାନରେ ଯୋଗ ନ ଦେବା କୌଣସି ଗାଁରେ ଭାରି କଷ୍ଟକର ହୋଇପଡ଼େ। ମନେ କରନ୍ତୁ ଗାଁରେ ନାମଯଜ୍ଞ ହେଉଛି, ଗୋଟିଏ ଛୋଟ ଗାଁର କଥା ବା ବଡ଼ ସହରରେ ହେଲେ ବି ସାହିର କଥା, ଦୁର୍ଗା ପୂଜା ହେବ, ମେଢ଼ ହେବ, ଆପଣ ସେଥିରେ ଚାନ୍ଦା ଦେଇଛନ୍ତି, ସେଇ ସାହିରେ ରହୁଛନ୍ତି, ଚାନ୍ଦା ଦେଇଛନ୍ତି, ଆପଣ ଗୋଟିଏ ପ୍ରତିଷ୍ଠିତ ବ୍ୟକ୍ତି, ସମ୍ମାନାସ୍ପଦ ବ୍ୟକ୍ତି ସେ ସାହିର। ଚାନ୍ଦା ସଂଗ୍ରହକାରୀ ଆପଣଙ୍କ ପାଖକୁ ଆସିବେ, ଚାନ୍ଦା ମାଗିବେ, ଆପଣ ଚାନ୍ଦା ଦେବେ, କହିବେ ନାଇଁ ପୂଜା ଏତିକି ଦିନ ହେଉଛି, 2 ଦିନ 3 ଦିନ ଆପଣ ଆସିକରି ମାଆଙ୍କୁ ଦର୍ଶନ କରିବେ। ତାପରେ ଯେତେବେଳେ ପୂଜା ଆରମ୍ଭ ହେଇଯିବ, ଆପଣଙ୍କ ଭିତରେ ଗୋଟେ ଆସିବ ଯେ ଦର୍ଶନ କରିବାକୁ ତ ଯିବି, ନଗଲେ ସାହି ପିଲାମାନେ ମୋତେ କ'ଣ କହିବେ, ନାଇଁ ଏ ଲୋକର ଧର୍ମ ପ୍ରତି, ପୂଜା ପ୍ରତି, ପାଠ ପ୍ରତି, ପୂଜା ପାଠ ପ୍ରତି ଆଦୌ ଆଗ୍ରହ ନାହିଁ, ଏ ଗୋଟେ ଅଧର୍ମ ଲୋକ, ଅଧର୍ମୀ ଲୋକ, ଏଇଭଳି ଲୋକଙ୍କ ପାଇଁ ବର୍ତ୍ତମାନ ମାନେ ଅଧର୍ମ ବ୍ୟାପୁଛି। କେତେ କଥା ଆପଣଙ୍କର ପଛଆଡ଼େ ସମାଲୋଚନା କରାଯିବ, ରୂଢ଼ିବା ଲୋକ ଯାହା ବି ହେଲା। ତେଣୁ ବର୍ତ୍ତମାନ ଯଦି ସେଠିରେ ଆପଣ ଯୋଗଦାନ କରୁନାହାନ୍ତି, ଆପଣଙ୍କ ଇଚ୍ଛା ଅଛି ନ ଅଛି ଅଲଗା କଥା, ଆଗ୍ରହ ଅଛି ନ ଅଛି ଅଲଗା କଥା। ପୁଣି ଏ ଇଚ୍ଛା ଏବଂ ଆଗ୍ରହ ଦୁଇ ପ୍ରକାର ଲୋକ। ପ୍ରକୃତରେ ଆମେ ଯଦି ପରସେଣ୍ଟେଜ ହିସାବ କରିବା, ମନେ କରନ୍ତୁ ଆଗ୍ରହର ସହିତ, ନିଷ୍ଠାର ସହିତ, ଭକ୍ତିର ସହିତ ଧର୍ମ ଆଚରଣ କରୁଥିବା ବ୍ୟକ୍ତିଙ୍କର ସଂଖ୍ୟା ଯଦି 5-7% ହୁଏ, ବାକି ରହିଲା 90-93% ଯେଉଁଟା ରହିଲା, 95-97% ଯେଉଁଟା ରହିଲା, ସେଥିରେ କ'ଣ ହେବ ନାଇଁ, ସେ ଭିତରୁ ପୁଣି ଆମେ ଦେଖିବେ ଯେ ବେପରୁଆ ଲୋକ ଅଛନ୍ତି କିଛି ପରସେଣ୍ଟ, ସେମାନଙ୍କର ନା ସେମାନେ ଆସ୍ତିକ ନା ଧାର୍ମିକ, ସେମାନେ କିଛି ନାହିଁ। ସେମାନେ ପୂଜା କହିଲେ ହଁ କହିବେ, ତାଙ୍କ ଦୃଷ୍ଟି କିନ୍ତୁ କେଉଁଠି ଥିବ ନା କେଉଁ ଦିନ ପ୍ରସେସନ୍ ହେବ, ବିସର୍ଜନ ହେବ, ସେଇଦିନ ଟିକେ ମଦ ଫଦ ପିଇକରି ନାଚିଦେଲେ ତାଙ୍କର କାମ ଅଂଶଗ୍ରହଣ ସରିଗଲା, ବାକି ଦିନ କିଏ ପଚାରୁଛି। ଆଉ କିଛି ଲୋକଙ୍କ କଥା ଯେଉଁ କହିଲି, ମେଜରିଟି ଲୋକ, ସେମାନେ ଭାବୁଛନ୍ତି ନାଇଁ ଯୋଗଦାନ ନ କଲେ ଲୋକେ ମୋତେ କ'ଣ ଭାବିବେ, କାଳେ ଧର୍ମ ବହିର୍ଭୂତ ଜଣେ ବ୍ୟକ୍ତି ବୋଲି ଭାବିବେ, ତେଣୁକରି ମୁଁ ଆଚରଣ କରୁଛି। ମୁଣ୍ଡିଆଟେ ମାର କହିଲେ ମୁଣ୍ଡିଆଟେ ମାରି ଦେଉଛି, କାଛାଟେ ମାର କହିଲେ କାଛାଟେ ମାରି ଦେଉଛି, ଚିତା ଚେତନ ପକା କହିଲେ ପକେଇ ଦେଉଛି। ତେଣୁକରି ମା କହୁଛନ୍ତି ଯେ କୌଣସି ଧର୍ମାନୁଷ୍ଠାନରେ ଯୋଗ ନ ଦେବା କୌଣସି ଗାଁରେ ଭାରି କଷ୍ଟକର ହୋଇପଡ଼େ, କାରଣ ସେପରି ହେଲେ ତୁମର ପ୍ରତିବେଶୀମାନେ ତୁମକୁ ଗୋଠ ଖଣ୍ଡିଆ ବୋଲି ମନେ କରନ୍ତି। ଆପଣ ଯଦି କୌଣସି ଧର୍ମରେ ଯୋଗଦାନ ନ କରୁଛନ୍ତି, ଧାର୍ମିକ କାର୍ଯ୍ୟରେ ଯୋଗଦାନ କରୁନଛନ୍ତି, ଆପଣଙ୍କୁ ସେମାନେ ଗୋଟେ ଗୋଠ ଖଣ୍ଡିଆ ଭଳି କହିବେ। ତା ପରଟା ଆମ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମା କହୁଛନ୍ତି ମାତ୍ର ଆଧ୍ୟାତ୍ମିକ ଜୀବନ ସହିତ ଏହାର ଆଦୌ କିଛି କହିବାକୁ ନାହିଁ, କିଛି ହେଲେ କରିବାକୁ ନାହିଁ। ଆଧ୍ୟାତ୍ମିକ ଜୀବନରେ ଏ କଥାର କିଛି ମହତ୍ଵ ନାହିଁ। ବର୍ତ୍ତମାନ ମା ଏଇ କଥାକୁ ବୁଝେଇ ଦେବା ପାଇଁ ତାଙ୍କ ଜୀବନର ପ୍ରତ୍ୟକ୍ଷ ଅନୁଭୂତିକୁ ଆମମାନଙ୍କ ସାମ୍ନାରେ ବାଣ୍ଟୁଛନ୍ତି, ଆମମାନଙ୍କ ପାଇଁ ବଖାଣୁଛନ୍ତି ଯେ କେମିତି ଲୋକମାନେ ଏକ ଗତାନୁଗତିକତାର ପଥ ଅନୁସରଣ କରି, ଗତାନୁଗତିକତାର ଗୋଟେ ଭାବ ଅନୁସରଣ କରି ଧର୍ମାଚରଣ କରିଥାନ୍ତି। ତେଣୁ ସେ ଧର୍ମ ଦ୍ୱାରା ସେମାନେ ବିଶେଷ କିଛି ଉପକୃତ ହୁଅନ୍ତି ନାହିଁ। ଘଟଣାଟି ମା କହୁଛନ୍ତି, ମା ଜାହାଜରେ ଅଛନ୍ତି। ପ୍ରଥମ ଥର ଭାରତକୁ ଆସୁଥିବା ସମୟରେ ମୁଁ ଗୋଟିଏ ଜାପାନୀ ଜାହାଜରେ ଆସୁଥିଲି। ମୁଁ ପଢ଼ି ଚାଲୁଛି, ଆପଣମାନଙ୍କୁ ନିଷ୍ଠାର ସହିତ ଶୁଣିବା ପାଇଁ ଅନୁରୋଧ କରୁଛି। ଯେଉଁ ଜାଗାରେ ସାମାନ୍ୟ ବ୍ୟାଖ୍ୟାର ଆବଶ୍ୟକ ଅଛି ବୋଲି ମୁଁ ଅନୁଭବ କରିବି, ସେ ଜାଗାରେ ବ୍ୟାଖ୍ୟା କରିବି, ନହେଲେ ବ୍ୟାଖ୍ୟା କରୁନାହିଁ। କିନ୍ତୁ ମାଙ୍କର ଏଇ ଉକ୍ତିଟିକୁ, ମାଙ୍କର ଏଇ ଅଭିବ୍ୟକ୍ତିଟିକୁ ଆମେ ମନ ଦେଇ ଶୁଣିବା। ମା କହୁଛନ୍ତି, ପ୍ରଥମ ଥର ଭାରତକୁ ଆସୁଥିବା ସମୟରେ ମୁଁ ଗୋଟିଏ ଜାପାନୀ ଜାହାଜରେ ଆସୁଥିଲି। କାଗାମାରୁ ଜାହାଜ, ସେଇଟା ଆମେ ଜାଣିଛୁ। ଏହି ଜାପାନୀ ଜାହାଜରେ ଦୁଇ ଜଣ ପାଦ୍ରୀ ଥିଲେ। ପାଦ୍ରୀ ମାନେ ଯେଉଁମାନେ ଖ୍ରୀଷ୍ଟିଆନ, ଆମ ଯେମିତି ପୁରୋହିତ ପୂଜାରୀ କହୁ, ମନ୍ଦିର ପୂଜକ ବୋଲି କହୁ, ଖ୍ରୀଷ୍ଟିଆନ ଇଏରେ ସେମାନଙ୍କୁ ପାଦ୍ରୀ ବୋଲି କୁହାଯାଏ। ଅଧିକ ନିର୍ଭୁଲ ଭାବରେ କହିଲେ ଦୁଇଟି ବିଭିନ୍ନ ସମ୍ପ୍ରଦାୟର ଦୁଇ ଜଣ ପ୍ରୋଟେଷ୍ଟାଣ୍ଟ ପାଦ୍ରୀ ଥିଲେ। ଯେଉଁ କଥା ମୁଁ କହିଲି, ଗୋଟିଏ ଧର୍ମ ତ ଧର୍ମ, ତାପରେ ସେ ଧର୍ମରେ ଅନେକ ବିଭାଜନ ଅଛି। ଯୀଶୁଖ୍ରୀଷ୍ଟଙ୍କର ଖ୍ରୀଷ୍ଟିଆନିଟି, ଖ୍ରୀଷ୍ଟିଆନିଟି ପରେ ଅନେକ ବାଟ ଗଲା ପରେ ଦୁଇ ଭାଗ ହେଇଗଲା, ପ୍ରୋଟେଷ୍ଟାଣ୍ଟ, କ୍ୟାଥୋଲିକ ଏବଂ ପ୍ରୋଟେଷ୍ଟାଣ୍ଟ। ପୁଣି ସେ କ୍ୟାଥୋଲିକ ଏବଂ ପ୍ରୋଟେଷ୍ଟାଣ୍ଟ ଭିତରେ ବହୁ ଭାଗ ହୋଇସାରିଲାଣି, ବହୁ ଭାଗ। ବର୍ତ୍ତମାନ ଯଦି ଖ୍ରୀଷ୍ଟିଆନ ଧର୍ମକୁ ଆମେ ଦେଖିବେ, ଇସଲାମ ଧର୍ମକୁ ଆମେ ଦେଖିବେ, ହିନ୍ଦୁ ଧର୍ମକୁ ଦେଖିବେ, ବୁଦ୍ଧ ଧର୍ମକୁ ଦେଖିବେ, ଜୈନ ଧର୍ମକୁ ଦେଖିବେ, 50, 60, 70, 100 ଗୋଷ୍ଠୀ ହୋଇସାରିଥିବେଣି ସେ ଗୋଟିଏ ଧର୍ମକୁ ବି ଆଧାର କରି କରି। ତ ମା ଏଠାରେ କହୁଛନ୍ତି ଯେ ବିଭିନ୍ନ ସମ୍ପ୍ରଦାୟର ଦୁଇ ଜଣ ପ୍ରୋଟେଷ୍ଟାଣ୍ଟ ପାଦ୍ରୀ ଥିଲେ। ସେ ପ୍ରୋଟେଷ୍ଟାଣ୍ଟ ମାନଙ୍କ ଭିତରୁ ବିଭିନ୍ନ ସମ୍ପ୍ରଦାୟ, ସେମାନେ ଠିକ୍ କେଉଁ ସମ୍ପ୍ରଦାୟର ଥିଲେ ମୁଁ ସେ କଥା ମନେ କରି କହିପାରୁନାହିଁ। ମାତ୍ର ଦୁହେଁ ବିଲାତର ଅଧିବାସୀ ଥିଲେ। ବିଲାତ କହିଲେ ଆମେ ଜାଗାରେ ଇଂଲଣ୍ଡକୁ ବୁଝିବା। ମୋର ଯେତେ ଦୂର ମନେ ହେଉଛି, ଜଣେ ଆଙ୍ଗ୍ଲିକାନ ସମ୍ପ୍ରଦାୟର ଥିଲେ ଓ ଆର ଜଣକ ପ୍ରେସବାଇଟେରିଆନ ଥିଲେ। ଆଙ୍ଗ୍ଲିକାନ ଆଣ୍ଡ ପ୍ରେସବାଇଟେରିଆନ, ଏଇଟା ଦୁଇଟି ସମ୍ପ୍ରଦାୟ, ଖ୍ରୀଷ୍ଟିଆନ ପ୍ରୋଟେଷ୍ଟାଣ୍ଟ ବର୍ଗର ଦୁଇଟି ସମ୍ପ୍ରଦାୟ, ଆଙ୍ଗ୍ଲିକାନ ଆଣ୍ଡ ପ୍ରେସବାଇଟେରିଆନ। ମଝିରେ ଏକ ରବିବାର ଆସି ପହଞ୍ଚିଲା। ମା ଏ 22 ମାର୍ଚ୍ଚର ଧ୍ୟାନ ପ୍ରାର୍ଥନା ଲେଖିବାର ଶୈଳୀକୁ ଆମେ ଦେଖୁ। ମା କେମିତି କରୁଥିଲେ ନା, ପ୍ରତ୍ୟେକ ଦିନ ପ୍ରଭାତରେ ନିତ୍ୟକର୍ମ ସାରି ଧ୍ୟାନସ୍ଥ ହୋଇ ଯେଉଁ ବାଣୀକୁ ସେ ପ୍ରାପ୍ତ କରୁଥିଲେ, ଯେଉଁ ଚେତନାକୁ ସେ ପ୍ରାପ୍ତ କରୁଥିଲେ, ତାହାକୁ ହିଁ ସେ ଲେଖୁଥିଲେ। ତ ଏଇଟା ହୁଏତ ଗୋଟିଏ ସୋମବାର ଦିନ ସକାଳ କଥା ହୋଇଥାଇପାରେ ପ୍ରାର୍ଥନା ଲେଖିବାଟା, କିନ୍ତୁ ମା ଘଟଣା କହୁଛନ୍ତି ରବିବାର ଦିନର ଘଟଣା। ଏବଂ ଖ୍ରୀଷ୍ଟିଆନିଟିରେ ଆମେ ଜାଣିଛୁ ରବିବାରଟା ହେଉଛି ଡେ ଅଫ୍ ପ୍ରେୟାର ଏବଂ ଇସଲାମରେ ହେଉଛି ଶୁକ୍ରବାରଟା ଡେ ଅଫ୍ ପ୍ରେୟାର। ଏମାନେ ଯେହେତୁ ସପ୍ତାହର ଗୋଟିଏ ଦିନରେ ପ୍ରାର୍ଥନାର ଦିନ ରଖିଛନ୍ତି, ସେଦିନ ସେମାନେ ବହୁତ ନିଷ୍ଠାର ସହିତ କରନ୍ତି। ଏବଂ ଆମ ପାଇଁ ଯେହେତୁ 7 ଦିନ ଯାକ ପ୍ରାର୍ଥନାର ଦିନ, ଆମ ଭିତରେ ସେ ପ୍ରାର୍ଥନା ପାଇଁ ନିଷ୍ଠା ନାହିଁ, ନିଷ୍ଠା ନାହିଁ। ଇସଲାମରେ ଦିନକୁ 5 ଥର ପ୍ରାର୍ଥନା କରିବାର କଥା ଅଛି ବୋଲି ସେମାନେ 5 ଥର ନମାଜ ନିଶ୍ଚିତ ଭାବରେ ପଢ଼ନ୍ତି ବହୁତ ନିଷ୍ଠାର ସହିତ, ସେଥିରେ ସେମାନେ ଆଦୌ ବ୍ୟତିକ୍ରମ କରନ୍ତି ନାହିଁ। କିନ୍ତୁ ଆମକୁ କୁହାଗଲା ଯେ ନାଇଁ, ଦିନ ସାରା ପ୍ରତ୍ୟେକ ଶ୍ୱାସକ୍ରିୟାରେ ତୁମକୁ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ତେଣୁ ଆମ ଭିତରେ ନିଷ୍ଠା ନାହିଁ। ତ ମଣିଷର ଚେତନାର ଏଇଟା ଆଉ ଗୋଟେ, ତାକୁ ଯଦି ଗୋଟେ ଲିମିଟ୍ ଭିତରେ ବାନ୍ଧି ନ ଦିଆଯାଏ, ଗୋଟେ ରିଜିଡ଼ିଟି ଭିତରେ, ଗୋଟେ କଠିନତା ଭିତରେ, ତାହେଲେ ତାକୁ ଅଭ୍ୟାସ କରିବାରେ ତାକୁ ସେ ଲୁଜ୍ ହେଇଯାଏ, ସେ ଢିଲା ହୋଇଯାଏ। ଆମେ ଦେଖନ୍ତୁ, ନହେଲେ ଆମେ ଯଦି ବ୍ୟାପକତା ଦୃଷ୍ଟିକୋଣରୁ ଦେଖିବେ, ପ୍ରସାରତା ଦୃଷ୍ଟିକୋଣରୁ ଦେଖିବେ ଏବଂ ଯଥାର୍ଥତା ସାର୍ଥକତା ଦୃଷ୍ଟିକୋଣରୁ ଦେଖିବେ, ପ୍ରାର୍ଥନା କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବାରର ଆବଶ୍ୟକ ଅଛି ନା ପ୍ରାର୍ଥନା କରିବା ପାଇଁ ସବୁଦିନ ଆମ ପାଇଁ ରହିଛି? ଆମେ ସବୁଦିନ ପ୍ରାର୍ଥନା କରିପାରିବା, କିନ୍ତୁ କାହିଁକି କରୁନାହୁଁ? ଯେହେତୁ ଆମକୁ ସ୍ୱାଧୀନତା ଦିଆଯାଇଛି। ଦୈନିକ 5 ଥର ପ୍ରାର୍ଥନା କାହିଁକି କରିବା? ଦୈନିକ 24 ଘଣ୍ଟା ଆମେ କାହିଁକି ପ୍ରାର୍ଥନା କରିବା ନାହିଁ? 5 ଥର ଦୁଇଥର କହିଥିଲେ ଆମେ କରୁଛୁ, ଦୁଇଥର ନିଶ୍ଚିତ ଭାବରେ କରୁଛୁ। ସେଟା କେତେ ପ୍ରାର୍ଥନା ମୁଁ କହିପାରିବି। ସକାଳେ ଟିକେ ଧୂପ ଦେଇଦେଲେ, ସନ୍ଧ୍ୟାରେ ଟିକେ ଧୂପ ଦେଇଦେଲେ, ସଞ୍ଜ ଆଳତି ଦେଇଦେଲେ, ସରିଗଲା କଥା, ସଞ୍ଜବତୀ ଜଳିଗଲା, କଥା ସରିଗଲା। କିନ୍ତୁ ମା ଆମକୁ ଯେଉଁ ପ୍ରାର୍ଥନା ଶିଖେଇଲେ କ'ଣ ହେଉଛି? ମା, ଏ ଜୀବନଟି ହଉ ତୋର ପ୍ରାର୍ଥନା ପାଇଁ ନିବେଦିତ ଏକ ବ୍ୟବସ୍ଥା। ଏଇ କଥା ଆମେ ଶିଖିଛୁ କି? ଆଗକୁ ଯିବା, ଘଟଣାଟି ବହୁତ ରୋଚକ, ବହୁତ ରୋଚକ। ମା କହୁଛନ୍ତି, ମଝିରେ ଏକ ରବିବାର ଆସି ପହଞ୍ଚିଲା। ଜାହାଜ ଉପରେ ଏକ ଧର୍ମ ଉପାସନା ଅନୁଷ୍ଠିତ ହେବା ତ ନିହାତି ଦରକାର। ଏବେ ଆଉ ଗୋଟେ ମଜା କଥା ମୁଁ କହିବି। ନାଇଁ, ଆମେ ମନେ କରନ୍ତୁ ଗୋଟେ ଗ୍ରୁପରେ ପଣ୍ଡିଚେରୀ ଯାଉଛୁ। ଏଇଟା ବି ଆମେ କରୁ, ମୁଁ ବି କରିଛି, ଆପଣମାନେ ବି କରୁଛନ୍ତି। ଆମେ କ'ଣ କରୁ? ନାଇଁ, ଆମେ ଟ୍ରେନରେ ଗଲାବେଳେ ବି ଭାଇ ପାଠଚକ୍ର କରୁ। 5-7 ଜଣ ବସିଛୁ ତ ତ ଚାଲ ପାଠଚକ୍ର କରିବା। କ'ଣ ପାଠଚକ୍ର କରିବା? ସେମିତି ଗୋଟେ ଅର୍ଗାନ ବଜେଇ ଦେଲେ, ଧ୍ୟାନ ହେଲା, ମା ବହି ପଢ଼ା ହେଲା, ଦୁର୍ଗା ସ୍ତୋତ୍ର ପଢ଼ା ହେଲା। ଆମକୁ ସେଇଟା ଗୋଟେ ପ୍ରକାରର ଆନନ୍ଦ ଦିଏ ଯେ ନାଇଁ, ଆମେ ଟ୍ରେନରେ ଗଲେ ବି ପାଠଚକ୍ର କରୁ। ତ ଠିକ୍ ସେମିତି ଏମାନେ ଜାହାଜରେ ଅଛନ୍ତି, ରବିବାର ଆସୁଛି। ଆଚ୍ଛା, ଗୋଟିଏ ରବିବାର ପଡ଼ିଥିବ ତାହା ନୁହଁ। ମାଙ୍କର ଯାତ୍ରା ଗୋଟିଏ ମାସ ପ୍ରାୟ ହେଇଛି। 3 ମାର୍ଚ୍ଚରୁ ଆରମ୍ଭ କରିଛନ୍ତି, 29 ମାର୍ଚ୍ଚରେ ପହଞ୍ଚୁଛନ୍ତି। ତ 3 ମାର୍ଚ୍ଚରୁ 29 ମାର୍ଚ୍ଚ ଭିତରେ ନିଶ୍ଚୟ ଭାବରେ ତିନିଟା ନା ଚାରିଟା ରବିବାର ପଡ଼ିଥିବ। କିନ୍ତୁ କ'ଣ ହେଲା କ'ଣ ନାହିଁ ଆମକୁ ଜଣା ନାହିଁ, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ରବିବାରର କଥା ମା ଏଇଟା କହୁଛନ୍ତି। 22 ମାର୍ଚ୍ଚର ପ୍ରାର୍ଥନା, 22 ମାର୍ଚ୍ଚ ହଉ କିମ୍ବା 21 ମାର୍ଚ୍ଚର ରବିବାରର କଥା ହଉ, ରବିବାରଟା ପଡ଼ିଲା ତ ସେଥିରେ ପ୍ରାର୍ଥନା ତ ନିହାତି ହେବା ଦରକାର। ରବିବାରୀୟ ରବିବାସରୀୟ ପ୍ରାର୍ଥନା ଚର୍ଚ୍ଚ ମାନଙ୍କରେ ହୁଏ ଖ୍ରୀଷ୍ଟିଆନିଟିରେ। କାରଣ ତା ନ ହୋଇଥିଲେ ଆମେ ସମସ୍ତେ ମ୍ଲେଚ୍ଛ ବିଧର୍ମୀଙ୍କ ପରି ଦେଖାଯାଇଥାନ୍ତୁ। ଯଦି କରାଯାଉ ନାହିଁ ରବିବାର ଦିନ ପ୍ରାର୍ଥନା, ତାହେଲେ ତ ଆମେ ବିଧର୍ମୀ ହୋଇଯିବେ, ମ୍ଲେଚ୍ଛ ହୋଇଯିବେ, ଠିକ୍ ଜାପାନୀମାନଙ୍କ ପରି ବିଧର୍ମୀ ହୋଇପଡ଼ିଥାନ୍ତୁ। ଏଠାରେ ମା ଜାପାନୀମାନଙ୍କ କଥା ହେଉଛନ୍ତି। ଜାପାନୀମାନେ ବିଶେଷ ଏମିତି ଔପଚାରିକ ବୋଧହୁଏ ତାଙ୍କର ନାହିଁ, ତେଣୁ ଲୋକମାନେ ହୁଏତ ତାଙ୍କୁ ବିଧର୍ମୀ ବୋଲି ବିଚାର କରିପାରନ୍ତି। ତେଣୁ ଉପାସନାଟିଏ ହେବା ନିହାତି ଦରକାର। ତେଣୁ ଉପାସନା ତ ହେବ, କିନ୍ତୁ ପ୍ରଶ୍ନ ହେଲା କ'ଣ, କିନ୍ତୁ ଉପାସନା କିଏ ପରିଚାଳନା କରିବ? ବର୍ତ୍ତମାନ ଦୁଇ ଜଣ, ଦୁଇଟି ସମ୍ପ୍ରଦାୟର ଦୁଇ ଜଣ ପାଦ୍ରୀ ଅଛନ୍ତି। ଜଣେ ହେଉଛନ୍ତି ଆଙ୍ଗ୍ଲିକାନ, ଆଉ ଜଣେ ହେଉଛନ୍ତି ପ୍ରେସବାଇଟେରିଆନ। ଆଙ୍ଗ୍ଲିକାନ ପାଦ୍ରୀ କରିବେ ନା ପ୍ରେସବାଇଟେରିଆନ ପାଦ୍ରୀ କରିବେ, ଏହି ବିଷୟ ନେଇ ସେମାନଙ୍କ ମଧ୍ୟରେ ପ୍ରକାଶ୍ୟ କଳହ ହଉ ହଉ ଭାଗ୍ୟକୁ ଅଳ୍ପକେ ରହିଗଲା। ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ ଟଣା ଓଟରା ହେଲା, କିଛି ଯୁକ୍ତିତର୍କ ହେଲା, କିନ୍ତୁ ସେଇଟା ଗୋଟେ ବିରାଟ କଳହର ରୂପ ନେବା ପୂର୍ବରୁ ତାହା ରହିଗଲା, ଅର୍ଥାତ୍ ସମାଧାନ ହେଇଗଲା। କେମିତି ସମାଧାନ ହେଲା? ପରିଶେଷରେ ସେମାନଙ୍କ ଭିତରୁ ଜଣେ ସମ୍ମାନର ସହିତ ସଂଘର୍ଷ କ୍ଷେତ୍ରରୁ ଓହରିଗଲେ। ହଉ, ଠିକ୍ ଅଛି, ମୁଁ ଓହରି ଯାଉଛି, ଆପଣ କରନ୍ତୁ। କେଉଁ ଜଣକ ଓହରିଗଲେ ମୋର ଠିକ୍ ମନେ ପଡ଼ୁନାହିଁ, ବୋଧେ ଆଙ୍ଗ୍ଲିକାନ ଜଣକ ଓହରିଗଲେ। ବର୍ତ୍ତମାନ ପ୍ରେସବାଇଟେରିଆନ ପାଦ୍ରୀ ଯେଉଁ ଥିଲେ, ତାଙ୍କ ରୀତିରେ ଉପାସନାର ଅନୁଷ୍ଠାନ କରାଇଲେ। ବର୍ତ୍ତମାନ ସେ ଉପାସନାର ରୀତି ଆରମ୍ଭ ହୋଇଗଲା। କ'ଣ? ଜାହାଜର ବୈଠକଖାନାରେ ଧର୍ମ ଉପାସନା ହେଲା। ସେଠାରେ ତ ଆଉ ଚର୍ଚ୍ଚ ନାହିଁ। ତାଙ୍କର ଯେଉଁ ବୈଠକଖାନା ଜାହାଜ ଭିତରେ ଥାଏ, ଲାଉଞ୍ଜ ଯେଉଁଟା ଆମେ କହୁ, ସେଠାରେ ଆରମ୍ଭ ହେଲା। ବୈଠକଖାନା ଭିତରକୁ ଯିବା ଲାଗି ଆମକୁ କେତେଟା ପାହାଚ ତଳକୁ ଓହ୍ଲାଇକରି ଯିବାକୁ ହୋଇଥିଲା। ଏବଂ ସେହିଦିନ ସବୁ ପୁରୁଷ ଯାତ୍ରୀ ସେମାନଙ୍କର ଜ୍ୟାକେଟ୍ ପିନ୍ଧି ଆସିଥିଲେ। ଭାରି ଗରମ ହେଉଥାଏ। ବୋଧହୁଏ ଆମେ ଲୋହିତ ସାଗର ମଧ୍ୟ ଦେଇ ଗତି କରୁଥିଲୁ, ରେଡ୍ ସି। ସେମାନେ ସମସ୍ତେ ଜ୍ୟାକେଟ୍ ପିନ୍ଧି ଆସିଥିଲେ, ବେକରେ ଟାଣ କଲାର ଲଗାଇଥିଲେ, ଗୋଡ଼ରେ ଚମଡ଼ା ପୁରା ଜୋତା ମାଡ଼ିଥିଲେ, ନେକଟାଇ ଲଗାଇଥିଲେ, ମୁଣ୍ଡରେ ଟୋପି ଲଗାଇ ଆସିଥିଲେ, କାଖ ତଳେ ବାଇବେଲ ପୁସ୍ତକଟି ଧରିଥିଲେ। ଏଇଟା ତାଙ୍କର ରୀତି। ଚର୍ଚ୍ଚକୁ ଗଲେ କୋଟ୍ ଟାଇ ପିନ୍ଧିକି ସବୁ ଯାଆନ୍ତି, ଆମେ ସମସ୍ତେ ଜାଣୁ। ଆମେ ମନ୍ଦିରକୁ ଗଲେ ସଫା ଲୁଗା ପିନ୍ଧିବା ଠିକ୍ କଥା, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ମନ୍ଦିରକୁ ଯାଉଛନ୍ତି ମାନଙ୍କର ଆପଣଙ୍କର ବେଶଭୂଷା ଅଲଗା ହେଇଯିବ, ଅଫିସକୁ ଯାଉଛନ୍ତି ବେଶଭୂଷା ଅଲଗା ହେଇଯିବ। ତ ସେ ଯେଉଁ ଔପଚାରିକ ବେଶଭୂଷାରେ ସେମାନେ ଆସିଲେ ଏବଂ ସବୁଠୁ ମଜା କଥା ଯେଉଁଟା କହିଛନ୍ତି, କାଖ ତଳେ ସମସ୍ତେ ବାଇବେଲ ପୁସ୍ତକଟି ଧରିଥିଲେ। ଆମ ପାଇଁ ମଧ୍ୟ ଭଗବତ ଗୀତା ପୂଜା କୋଠରୀ ଯେଉଁଟା ଥାଏ, ଠାକୁର କୋଠରୀ, ସେ ଠାକୁର ଘରେ ରହିବା ଦରକାର। ତା ଉପରେ ଫୁଲ ଚନ୍ଦନ ପଡ଼ିବା ଦରକାର, ସୁନ୍ଦର ଭାବରେ ମଲାଟ ଲଗାଯାଇଥିବ, ନହେଲେ ଆଉ ଗୋଟେ କପଡ଼ାର କଭର ରଖାଯାଇଥିବ, ଫୁଲ ଚନ୍ଦନ ଦିଆଯାଇଥିବ, ମୁଣ୍ଡିଆ ମରାଯାଉଥିବ। ଶ୍ରୀମଦ୍ ଭଗବତ ଗୀତା ହଉ ବା ଆମ ଘରେ ଚଣ୍ଡୀ, ସପ୍ତଶତୀ ଚଣ୍ଡୀ, ଏଇଭଳି ଭାବରେ ଯେଉଁ ମା ଠାକୁରାଣୀଙ୍କର ଖଟୁଳିରେ, ଆମର ଇଷ୍ଟ ହେଉଛନ୍ତି ଭୁବନେଶ୍ୱରୀ, ତାଙ୍କ ଖଟୁଳିରେ ସେମିତି ରଖାଯାଇଛି, ବର୍ତ୍ତମାନ ବି ଅଛି। କ'ଣ ନା ଗୋଟେ ସୁନ୍ଦର ଭାବରେ ଲାଲ ଛିଟକନାରେ ତାକୁ ଗୋଡ଼େଇ ଦେଇକି ରଖାଯାଉଛି, ପୂଜା କରାଯାଉଛି। ପୂଜା କରାଯାଉ, ବେଦକୁ ପୂଜା କରାଯାଉ, ଉପନିଷଦକୁ ପୂଜା କରାଯାଉ, ଶ୍ରୀମଦ୍ ଭଗବତ ଗୀତାକୁ ପୂଜା କରାଯାଉ, ପୂଜା କରାଯିବାରେ ଅସୁବିଧା କିଛି ନାହିଁ। ତେଣୁ ସେଇଟା ହେଲା ଧାର୍ମିକତା, ଅନ୍ଧ ଧାର୍ମିକତା। ବାଇବେଲକୁ ସମସ୍ତେ, ସେ କିଏ ସେ ବାଇବେଲ ପଢ଼ିଥିବେ ନ ପଢ଼ିଥିବେ ଆମେ କହିପାରିବା ନାହିଁ, କିନ୍ତୁ ବାଇବେଲକୁ କାଖ ତଳେ ଜାକିକରି ସମସ୍ତେ ଆସିଲେ। ଡେକ୍ ଉପର ବୈଠକଖାନା ପର୍ଯ୍ୟନ୍ତ ବେଶ ଗୋଟେ ଶୋଭାଯାତ୍ରାରେ ଯାଇଥିଲେ ସମସ୍ତେ, ଗୋଟେ ପ୍ରୋସେସନ୍ ଭଳିଆ ଲାଇନ୍ରେ। ମହିଳାମାନେ ମଧ୍ୟ ହ୍ୟାଟ୍ ପିନ୍ଧିଥିଲେ, ହ୍ୟାଟ୍ ମାନେ ଟୋପି, ତାଙ୍କର ଯେଉଁ ଆନୁଷ୍ଠାନିକ ଟୋପି। ଅନେକ ଛତା ବି ଧରିଥିଲେ। ଛତାଟି ବି ଧରି ଯିବାର ଅଛି। ଆରେ, ଆମେ ସିନା ଘରୁ ଚର୍ଚ୍ଚକୁ ଗଲେ ଛତା ନେବେ ଖରା କି କ'ଣ ବୋଲିକିରି, ଏଇଟା ତ ଜାହାଜ ଭିତରେ ଅଛନ୍ତି ନା, ଖରା ପାଉଥିବ, ଖରା ଆସୁଥିବ ନା ବର୍ଷା ହେଉଥିବ, କିନ୍ତୁ ଛତାଟା ଧରିବାର ଗୋଟେ ଔପଚାରିକତା, ଛତା ବି ଧରିଛନ୍ତି ଏବଂ କାଖ ତଳେ ଧର୍ମ ପୁସ୍ତକ ଧରିଥିଲେ, ଏକ ପ୍ରାର୍ଥନା ପୁସ୍ତକ ଧରିଥିଲେ। କେଡ଼େ ସୁନ୍ଦର ବର୍ଣ୍ଣନା ମା ଟିକିନିକି ଦେଉଛନ୍ତି। ଏବଂ ଏଇ ବର୍ଣ୍ଣନାରୁ ଆମେ ଦେଖିବେ, ନିଜେ ନିଜକୁ ବିଶ୍ଳେଷଣ କରିବେ, ନିଜେ ନିଜକୁ ବିଶ୍ଳେଷଣ କରିବେ ଯେ ମା ଏଇ ଯେଉଁ କଥା କହୁଛନ୍ତି, ମୋତେ କହୁନାହାନ୍ତି ତ? ମୁଁ ଏମିତି ଆଚରଣ କରୁନାହିଁ ତ? ଯେତେବେଳେ ଆମେ ଠଉରେଇ ଦେବେ, ସେତେବେଳେ ଆମ ଚେତନାର ଏକ ବିରାଟ ପରିବର୍ତ୍ତନ ହେଇଯିବ। ଧାର୍ମିକତାରୁ ଆମେ ଆଧ୍ୟାତ୍ମିକତା ଆଡ଼କୁ ଯାତ୍ରା କରିପାରିବା। କିନ୍ତୁ ଏଥିପାଇଁ ଅନ୍ୟମାନଙ୍କ ସହିତ କଳହ କରିବା, ଅନ୍ୟମାନଙ୍କୁ ତିରସ୍କାର କରିବା, ଘୃଣା କରିବା, ଏହି ମନୋଭାବ ଆମର ନ ରହିବା ଉଚିତ। ଅନ୍ୟମାନେ ଧାର୍ମିକତାକୁ ନେଇ ବଞ୍ଚୁଛନ୍ତି, ମୁଁ ଆଧ୍ୟାତ୍ମ ଚେତନାରେ ବଞ୍ଚୁଛି, ଏଇ ଅହଙ୍କାର ଭିତରେ ମୁଁ ନ ବଞ୍ଚିବା ଉଚିତ। କାରଣ ଯେଉଁ ମୁହୂର୍ତ୍ତରେ ଏଇ ଅହଙ୍କାର ମୋ ଭିତରକୁ ପ୍ରବେଶ କରିବ, ଧାର୍ମିକତାକୁ ଛାଡ଼ି ମୁଁ ଆଧ୍ୟାତ୍ମିକତାକୁ ଆଦରି ନେଲିଣି, ବାକି ସଂସାର ଯାକ ଲୋକ ଧାର୍ମିକତା ଭିତରେ ଅଛନ୍ତି, ଏମାନେ ସବୁ ମୂର୍ଖ, ଏମାନେ ସବୁ ଅଜ୍ଞାନ, ଏଇ ଅହଙ୍କାର ଯେତେବେଳେ ମୋ ଭିତରକୁ ଆସିବ, ସେତେବେଳେ ମୋର ବି ପାଦ ଉପରକୁ ନ ଉଠି ମାଟି ତଳକୁ ପଶିବ। ତାପରେ ମା ସୁନ୍ଦର ଭାବରେ ପୁଣି ସେ ଘଟଣାକୁ ବର୍ଣ୍ଣନା କରୁଛନ୍ତି। ଏହିପରି ଭାବରେ ସେମାନେ ସମସ୍ତେ ଆସି ବୈଠକଖାନା ଭିତରେ ରୁଣ୍ଡ ହେଲେ। ସେଠାରେ ପ୍ରେସବାଇଟେରିଆନ ପାଦ୍ରୀ ଜଣକ ଭାଷଣଟିଏ ଦେଲେ, ଅର୍ଥାତ୍ ଆପଣାର ଧର୍ମୋପଦେଶଟି ପ୍ରଚାର କଲେ ଏବଂ ଧର୍ମଭାବ ସହିତ ସମସ୍ତେ ତାହା ଶୁଣିଲେ। ପୁରା ଆତ୍ମମଗ୍ନ ହେଇକରି ଶୁଣିଛନ୍ତି ସମସ୍ତେ। ପ୍ରେସବାଇଟେରିଆନ ପାଦ୍ରୀ ତାଙ୍କ ଧର୍ମ ବିଷୟରେ ସେ ଯେଉଁ ମତବାଦ ତାଙ୍କର, ସେ କଥା ସେ କହୁଛନ୍ତି। ଏବଂ ତାପରେ ଯେତେବେଳେ ଉପାସନା ସରିଲା, ବର୍ତ୍ତମାନ ପ୍ରେୟାର କାମ ସରିଗଲା, ଆପଣାର କର୍ତ୍ତବ୍ୟ ସମ୍ପାଦନ କରିଥିବା ଜଣେ ଜଣେ ବ୍ୟକ୍ତିର ମୁଖମୁଦ୍ରାକୁ ବହନ କରି ଭାରି ସନ୍ତୁଷ୍ଟ ହୋଇ ସେମାନେ ପୁନର୍ବାର ଜାହାଜ ଉପରକୁ ଉଠି ଆସିଲେ। ସମସ୍ତଙ୍କ ମୁହଁକୁ ଦେଖାଲା, ଯାହା ହଉ, ସେମାନେ ଗୋଟେ ସୁନ୍ଦର କାମ କରିଛନ୍ତି। ଧର୍ମର ଯେଉଁ ଆଚରଣ କରିବା କଥା, ପ୍ରାର୍ଥନା କରିବା କଥା, ରବିବାର ଦିନ ଜାହାଜରେ ଯାତ୍ରା କରୁଥିଲେ ବି ସେ କଥାକୁ ସେମାନେ ପାଶୋରି ଯାଇନାହାନ୍ତି, ସେଠାରେ ମଧ୍ୟ କରିପାରିଛନ୍ତି। ଏଇଭଳି ଗୋଟେ ସନ୍ତୋଷଜନକ ମାନେ ମୁଖମଣ୍ଡଳ ସମସ୍ତଙ୍କର ଦେଖାଗଲା। They are satisfied. କ'ଣ ସାଟିସ୍ଫାଏଡ୍ ନା ସେମାନେ କରିଛନ୍ତି। ତାପର କଥା ଆମେ ଶୁଣିବା। ଏବଂ ତାହାର ଠିକ୍ 5 ମିନିଟ୍ ପରେ ସେମାନେ ସେ ବୈଠକଖାନାକୁ ଯାଇଥିଲେ। କାଖରେ ବାଇବେଲ ଥିଲା, ତାଙ୍କର ଯେଉଁ ଧାର୍ମିକ ପୋଷାକ, ସେ ଯେଉଁ ପୋଷାକରେ ସେମାନେ ଚର୍ଚ୍ଚ ଯାଆନ୍ତି ସେଇ ପୋଷାକରେ ଯାଇଥିଲେ। ଏକଦମ ଆତ୍ମମଗ୍ନ ହୋଇ ଭାଷଣ ଶୁଣିଲେ, କୃତକୃତ୍ୟ ହୋଇଗଲେ, ସନ୍ତୁଷ୍ଟ ହେଲେ। ପୁଣି ତାଙ୍କର ନିର୍ଦ୍ଦିଷ୍ଟ ଜାଗାମାନଙ୍କୁ, ସିଟ୍ମାନଙ୍କୁ ଫେରି ଆସିଛନ୍ତି ବା ଯାହାର କେବିନ୍ ଅଛି କେବିନ୍କୁ ଫେରି ଯାଇଛନ୍ତି। ଇତିମଧ୍ୟରେ 5 ମିନିଟ୍ ଅତିବାହିତ ହେଇଯାଇଛି। ଏବଂ ମାଙ୍କର କେତେ ତୀକ୍ଷ୍ଣ ଆମେ କହିବେ ବା ସୂକ୍ଷ୍ମ ନିରୀକ୍ଷଣ ଆମେ ଦେଖିବା। ଠିକ୍ 5 ମିନିଟ୍ ପରେ ସେମାନେ ପାନକକ୍ଷ ଭିତରକୁ ଆସି ମଦ ପିଇଲେ। ପାନକକ୍ଷ ମାନେ ବାର। ଓଡ଼ିଆ କଲା ଲୋକଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା। ବାର, ପାନକକ୍ଷ ଭିତରକୁ ଆସି ମଦ ପିଇଲେ, ଏଇଟା ବି ସେମାନଙ୍କର ଅଭ୍ୟାସ। ତାସ ଖେଳିଲେ ଏବଂ ଧର୍ମ ଭାବରେ ଆଚରିତ ହୋଇଥିବା ଉତ୍ସବଟିକୁ କୁଆଡ଼େ ଭୁଲିଗଲେ। ଆମମାନଙ୍କର ଏମିତି ହୁଏ ନାହିଁ? 2 ଘଣ୍ଟା ଭାଷଣ ସରିଲା ପରେ ନୀରବତା ଥିଲା। କେତେ ନୀରବ ଥିଲେ ସେ କଥା ଅଲଗା କଥା, ତଥାପି ନୀରବତା ଥିଲା ବୋଲି ଆମେ ଗ୍ରହଣ କରିନେବା। ତାପରେ ପ୍ରସାଦ ସେବନ ବେଳକୁ ବିଚାର କରନ୍ତୁ। ଠିକ୍ 5 ମିନିଟ୍ ପରେ, ମା କହୁଛନ୍ତି, ଠିକ୍ 5 ମିନିଟ୍ ପରେ ପାନକକ୍ଷକୁ ସମସ୍ତେ ଆସିଲେ, ମଦ୍ୟପାନ କଲେ, ତାସ ଖେଳିଲେ ଏବଂ ଯେଉଁ ଧାର୍ମିକ ଉତ୍ସବରେ ସେମାନେ ଯୋଗଦାନ କରିଥିଲେ 5 ମିନିଟ୍ ପୂର୍ବରୁ, ସେ କଥା କୁଆଡ଼େ ଉଭେଇଗଲା। ସେମାନେ ଆପଣା ଆପଣାର କର୍ତ୍ତବ୍ୟ କରିସାରିଥିଲେ, ଉପାସନା ତ ସରିଯାଇଥିଲା, ତେଣୁ ସେ ବିଷୟରେ ଆଉ କିଛି ହେଲେ କୁହାଯିବାର ନଥିଲା। ଆମର ଗୋଟେ ଓଡ଼ିଆ ପ୍ରବାଦ ଅଛି, ହୋମ ସରୁ ବା ଯଜ୍ଞ ସରୁ ବା କାମ ସରୁ ବୋଲି କହନ୍ତି। କାମ ସରୁ ବେଦର ମୁହଁ ପୋଡ଼ୁ। କାମ ଥିବା ପର୍ଯ୍ୟନ୍ତ, ହୋମ ଯଜ୍ଞ ଥିବା ପର୍ଯ୍ୟନ୍ତ ବେଦ ବାକ୍ୟ ଚାଲିଥିବ। ତାପରେ ସେଇଟା ସରିଗଲା ପରେ ବେଦ କେଉଁଠି ରହିଲା, ବେଦ କ'ଣ କହିଛି, ଗ୍ରନ୍ଥ କ'ଣ କହିଛି, ସେସବୁର କୌଣସି ଆବଶ୍ୟକତା ଆଉ ନାହିଁ। ସେତିକି ବେଳେ ପାଦ୍ରୀ ଜଣକ ଆସି ମୁଁ, ହଁ, ଏଇଟା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ। ମା କହୁଛନ୍ତି ସମସ୍ତେ ତ ଯାଇଥିଲେ, ମା ଯାଇନାହାନ୍ତି, କିନ୍ତୁ ସେଟାକୁ ମା ବସିକି ଦେଖୁଛନ୍ତି। ସେତେବେଳେ ପାଦ୍ରୀ ଜଣକ ଆସି ମୁଁ କାହିଁକି ଉପାସନାରେ ଯୋଗ ଦେଇ ନଥିଲି ବୋଲି ମୋତେ କିଞ୍ଚିତ ଭଦ୍ର ଭାବରେ ପଚାରିଲେ। ମାଙ୍କୁ ତ ଆଉ କଠୋର, ମାନେ ମାଙ୍କର, ମା ତ ମା ନା, ସେତେବେଳେ ବି ତାଙ୍କର ସେଇ ଯେଉଁ ଥିବ ଗୋଟେ ଭଦ୍ର, ବିଲକୁଲ ଏକଦମ ଶାନ୍ତ ଶିଷ୍ଟ ଭାବ ତାଙ୍କର ଯାହା ବି ଥିଲା, ତେଣୁ ଏଇ ଲୋକ ଆଉ ସାଧାରଣ ଅର୍ଡ଼ିନାରୀ ଲୋକ ହେଇଥିଲେ ତ ଗାଳି କରିଥାନ୍ତା ସେ ପାଦ୍ରୀଟା, କିନ୍ତୁ ସେ କହୁଛନ୍ତି ଟିକିଏ କିଞ୍ଚିତ ଭଦ୍ର ଭାବରେ ପଚାରିଲେ। ମୁଁ ଉତ୍ତର ଦେଇ କହିଲି, ଆଜ୍ଞା, ଆପଣ ମୋତେ କ୍ଷମା କରିବେ, ମାତ୍ର ମୁଁ ଧର୍ମରେ ବିଶ୍ୱାସ କରେ ନାହିଁ। ଏଟାକୁ ଇନଭର୍ଟେଡ୍ କମାରେ ଅଛି। ତାର ଇଂଲିଶଟା ମୁଁ ଏଥିପାଇଁ ପଢ଼ିଲି ନାହିଁ ଯେ ସମୟ ହେଇଯିବ ବୋଲିକରି। ମୋତେ କ୍ଷମା କରିବେ, ମୁଁ ଧର୍ମରେ ବିଶ୍ୱାସ କରେ ନାହିଁ। ତାପରେ ସେ ଇଏ ବାଲା ପଚାରୁଛନ୍ତି ଯେ ଆମେ କେମିତି ଅନ୍ୟକୁ ସନ୍ତୁଷ୍ଟ କରିବା ପାଇଁ ଧର୍ମ ଆଚରଣ କରୁ। ପାଦ୍ରୀ ଜଣକ ପଚାରୁଛନ୍ତି, ଆଚ୍ଛା, ତାହେଲେ ଆପଣ ଜଣେ ବସ୍ତୁବାଦୀ, ମେଟେରିଆଲିଷ୍ଟ? ମା ଉତ୍ତର ଦେଉଛନ୍ତି, ନା, ମୋଟେ ନୁହେଁ। ପୁଣି ପାଦ୍ରୀ ପଚାରୁଛନ୍ତି, ତେବେ ଉପାସନାରେ ଯୋଗ ଦେଲେ ନାହିଁ କାହିଁକି? ମା ଉତ୍ତର ଦେଉଛନ୍ତି, ମୁଁ କହିଲି, ଆଜ୍ଞା, ମୋ ଠାରୁ ଉତ୍ତରଟି ଶୁଣିଲେ ଆପଣଙ୍କୁ ଭାରି ଖରାପ ଲାଗିବ, ତେଣୁ ସମ୍ଭବତଃ କିଛି ନ କହିଲେ ହିଁ ଭଲ ହେବ। ମା କହୁଛନ୍ତି, ଆଜ୍ଞା, ମୁଁ ଯଦି ଉତ୍ତର ଦେବି ଆପଣଙ୍କୁ ଖରାପ ଲାଗିବ, ତେଣୁ ମୁଁ କିଛି ଉତ୍ତର ଦେବି ନାହିଁ। ମାତ୍ର ସିଏ ଏପରି ଜିଦ୍ ଧରି ବସିଲେ ଯେ ମୁଁ ଶେଷକୁ ତାଙ୍କୁ କହିଲି, ଆପଣ ବିଚାର କରି ଦେଖିବାକୁ ଚେଷ୍ଟା କରିବେ, ମାତ୍ର ଆପଣମାନେ କେହି ଆପଣ ନୁହନ୍ତି ବା ଆପଣଙ୍କର ଉପାସକ ବି ନୁହନ୍ତି। ଆପଣ ଯେଉଁ ଭଦ୍ରତା ଦେଖେଇଲେ ଧର୍ମ ଆଚରଣ କଲାବେଳେ, ଆପଣ ପ୍ରକୃତରେ ସେଇଟା ସେଇ ବ୍ୟକ୍ତି। ମନ୍ଦିର କଲା ବେଳକୁ ଯେଉଁ ବ୍ୟକ୍ତି ଥାଏ, ସେ ବ୍ୟକ୍ତି କ'ଣ ସେଇଭଳି ଥାଏ ସବୁବେଳେ? ନା ମନ୍ଦିରରୁ ବାହାରି ଆସିଲେ ବ୍ୟକ୍ତିର ବ୍ୟକ୍ତିତ୍ୱ ବଦଳିଯାଏ? ଏକଥା କ'ଣ ଆମେ ଦେଖିନାହୁଁ, ଜାଣିନାହୁଁ? ତ ମା ସ୍ପଷ୍ଟ ଭାବରେ, ଆପଣମାନେ କେହି ଆପଣ ନୁହନ୍ତି। ଆପଣ ଯେଉଁ ଭଦ୍ରାମି ଦେଖେଇଲେ ଧର୍ମ ଆଚରଣ କଲାବେଳେ, ସେଇଟା ପ୍ରକୃତରେ ଆପଣ ନୁହନ୍ତି ଏବଂ ଆପଣଙ୍କର ଉପାସକ ବି ନୁହନ୍ତି। ବା ସେମାନେ ଯେଉଁ ଯାଇଥିଲେ ପ୍ରାର୍ଥନାରେ, ଆପଣ ଭାବୁଥିବେ ସେମାନେ ପ୍ରେସବାଇଟେରିଆନ ମତବାଦକୁ ନେଇକରି ଉପାସନା କରୁଥିଲେ, ସେମାନେ ସେ ଆପଣଙ୍କର ଉପାସକ ବି ନୁହନ୍ତି। ପ୍ରକୃତରେ ଆନ୍ତରିକତା ସହିତ କିଛି କଲେ ବୋଲି ମୁଁ ମୋଟେ ଅନୁଭବ କରିପାରୁନାହିଁ। କେବଳ ଏକ ସାମାଜିକ କର୍ତ୍ତବ୍ୟ ସମ୍ପାଦନ କରି ଆସିବାକୁ ହିଁ ଆପଣମାନେ ସେଠାକୁ ଯାଇଥିଲେ, ଏକ ସାମାଜିକ ବିଧି ରକ୍ଷା ପାଇଁ ଯାଇଥିଲେ, ମାତ୍ର ଭଗବାନଙ୍କ ସହିତ ସମ୍ମିଳିତ ବା ଯୁକ୍ତ ହେବା ଲାଗି ଆଦୌ ଯାଇନଥିଲେ। ଜଣକୁ ଯଦି କଡ଼ା କଥା ଶୁଣିବା ପାଇଁ ଆଗ୍ରହ ଥାଇପାରେ, ଆଉ କ'ଣ କରାଯିବ? ମା ତ କହୁଛନ୍ତି ମୁଁ କହିବି ନାହିଁ ବୋଲିକିରି, ସେ ବାଧ୍ୟ କରୁଛି। ତାପରେ ମା ରୋକଠୋକ ଏ କଥା କହିଦେଲେ, ଭଗବାନଙ୍କ ସହିତ ଯୁକ୍ତ ହେବା ଲାଗି। ମାତ୍ର ସେ କଥା କ'ଣ ଆମେ କେବେ କରିପାରିବୁ? ଏଇଟା ସେ ବୋଧେ ସେ ପଚାରୁଛନ୍ତି, ପାଦ୍ରୀ ବୋଧେ। ଆମେ ଖୁବ୍ ବେଶୀ ହେଲେ ତାଙ୍କ ଆଗରେ କେତୋଟି ଭଲ କଥା ଯାଇ କହି ଆସିପାରିବୁ, ମାତ୍ର ତାଙ୍କ ସହିତ ଯୁକ୍ତ ହେବା ଲାଗି ପୁଣି ଆମର କୁଆଡ଼ୁ ସାମର୍ଥ୍ୟ ଆସିବ? ସେ ପାଦ୍ରୀ କହୁଛନ୍ତି, ତାଙ୍କ ସାଙ୍ଗେ କେମିତି ଯୁକ୍ତ ହେବା? ଆମେ ପ୍ରାର୍ଥନା ସିନା କରିବୁ, ଯୁକ୍ତ କେମିତି ହୋଇହେବ? ମୁଁ ତାପରେ କହିଲି, ମାତ୍ର ଖାସ୍ ସେହି କାରଣରୁ ହିଁ ମୁଁ ସେଠାକୁ ଗଲି ନାହିଁ, କାରଣ ଏଥିରେ ମୋର କୌଣସି ଆଗ୍ରହ ନଥିଲା। ତାପରେ ମୋତେ ସେ ଅନେକ ପ୍ରଶ୍ନ ପଚାରିଲେ ଏବଂ ମୋ ଆଗରେ ସ୍ୱୀକାର କରି କହିଲେ ଯେ ଧର୍ମହୀନମାନଙ୍କୁ ଧର୍ମ ଦୀକ୍ଷା ଦେବା ଲାଗି ସେ ଚୀନ ଯାଉଛନ୍ତି। ନାଇଁ, ଆପଣ କୁଆଡ଼େ ଚୀନ ଯାଉଛନ୍ତି କ'ଣ? ନାଇଁ, ଧର୍ମହୀନମାନଙ୍କୁ ଧର୍ମ ଦୀକ୍ଷା ଦେବା ପାଇଁ ସେ ଚୀନ ଯାଉଛନ୍ତି। ଧର୍ମ ଦୀକ୍ଷା କହିଲେ କ'ଣ? ଚିତା ଚେତନ ପକେଇ ଦିଅ, ଆଉ କ'ଣ? ଆଜିକାଲି ଆମ ଏଠାରେ ବି ଦୀକ୍ଷା ହେଉନି, ଦୀକ୍ଷା ହେଉଛି ନାଇଁ। କ'ଣ ଦୀକ୍ଷା ହେବ? ନାଇଁ, ଧଳା ଲୁଗା ଆଣିଥିବ, ଫଳମୂଳ ଆଣିଥିବ, କିଛି ଆଣିଥିବ, ପୂଜା ପାଇଁ ସାମଗ୍ରୀ ଆଣିଥିବ, ପୂଜା ହେବ, ସେଦିନ ତାକୁ ଧର୍ମରେ ଦୀକ୍ଷିତ କରାଯିବ। ସେ ଚୀନ ଯାଉଛନ୍ତି। ସେ କଥା ଶୁଣି ମୁଁ ବେଶ ଗମ୍ଭୀର ହୋଇଗଲି ଓ ତାଙ୍କୁ କହିଲି, ଆଜ୍ଞା ଶୁଣନ୍ତୁ, ଆପଣଙ୍କର ଧର୍ମ ଯେତେବେଳେ ଜନ୍ମଗ୍ରହଣ ବି କରିନଥିଲା, ତତ୍ପର କଥା ଆମେ ଶୁଣିବା, ଆପଣଙ୍କର ଧର୍ମ ମାନେ ଯେତେବେଳେ ପୃଥିବୀରେ କୌଣସି ପ୍ରକାର ଧର୍ମ ଗୋଷ୍ଠୀର ଆବିର୍ଭାବ ହୋଇନାହିଁ, ନା ହିନ୍ଦୁ, ନା ଇସଲାମ, ନା ଖ୍ରୀଷ୍ଟିଆନ, ନା ଆଉ କିଛି, ଖାଲି ଆମେ ସେ ପ୍ରେସବାଇଟେରିଆନ ବୋଲି କହିବା ନାହିଁ। ଆପଣଙ୍କର ଧର୍ମ ଯେତେବେଳେ ଜନ୍ମଗ୍ରହଣ ବି କରିନଥିଲା, ସେତେବେଳେ ମଧ୍ୟ, ଅର୍ଥାତ୍ 2000 ବର୍ଷର ଅନେକ ଆଗରୁ ଚୀନମାନଙ୍କର ଏକ ଉଚ୍ଚ ଜୀବନ ଦର୍ଶନ ରହିଥିଲା। କନଫୁସିୟସ୍, ଲାଓସି, କେଉଁ ଜାଗାରେ ନାହିଁ। ଏବଂ ସେମାନେ ଭଗବାନଙ୍କ ପାଖକୁ ଯିବା ଲାଗି ଏକ ମାର୍ଗର ସନ୍ଧାନ ମଧ୍ୟ ପାଇଥିଲେ। ଏବଂ ଯେତେବେଳେ ଚୀନାମାନେ ପାଶ୍ଚାତ୍ୟ ଭୂଖଣ୍ଡର ଲୋକମାନଙ୍କ ବିଷୟରେ କିଛି ଭାବନ୍ତି, ସେତେବେଳେ ସେମାନଙ୍କୁ ସେମାନେ ବର୍ବର ବୋଲି ମନେ କରନ୍ତି। ତମେ ଯେଉଁ ବର୍ତ୍ତମାନ ଚୀନ ଲୋକମାନଙ୍କୁ ବିଧର୍ମୀ ବୋଲି କହୁଛ, ସେମାନେ ମଧ୍ୟ ପାଶ୍ଚାତ୍ୟ ଲୋକମାନଙ୍କୁ ବର୍ବର ବୋଲି କହନ୍ତି। ତେଣୁ ଯେଉଁମାନେ ଆପଣଙ୍କ ଠାରୁ ଏ ବିଷୟରେ ଅଧିକ ଜାଣିଛନ୍ତି, ସେମାନଙ୍କୁ ଆପଣ ଧର୍ମର ଦୀକ୍ଷା ଦେବାକୁ ଯାଉଛନ୍ତି। ସେମାନେ ଆପଣଙ୍କଠୁ ଅଧିକ ଜାଣିଛନ୍ତି, ସେମାନଙ୍କୁ ଆପଣ କ'ଣ ଧର୍ମର ଦୀକ୍ଷା ଦେବେ? ଆପଣ ସେମାନଙ୍କୁ ପ୍ରକୃତରେ କ'ଣ ଶିକ୍ଷା ଦେଇପାରିବେ? କ୍ୱେଶ୍ଚନ୍ ମାର୍କ ରହୁଛି ସବୁ। ସେମାନଙ୍କୁ ଆପଣ ନିଷ୍ଠାହୀନ ହେବାକୁ ଶିକ୍ଷା ଦେବେ? ସେମାନେ ନିଷ୍ଠାର ସହିତ ତାଙ୍କର ଯେଉଁ ଧର୍ମ ବିଶ୍ୱାସ ଅଛି ତାକୁ ଆଚରଣ କରୁଛନ୍ତି, ଆପଣ ତାଙ୍କୁ ନିଷ୍ଠାହୀନ ହେବାକୁ ଶିକ୍ଷା ଦେବେ କି? ସେମାନେ ଯେଉଁ ଗଭୀର ଦର୍ଶନର ଅନୁଧାବନ କରୁଛନ୍ତି ଓ ଜୀବନ ପ୍ରତି ଯେଉଁ ନିଷ୍କାମ ଦୃଷ୍ଟି ସେମାନଙ୍କୁ ଏକ ଗଭୀର ଆଧ୍ୟାତ୍ମିକ ଦର୍ଶନ ଆଡ଼କୁ ପରିଚାଳିତ କରି ନେଇପାରୁଛି, ତା ବଦଳରେ ଆପଣ ସେମାନଙ୍କୁ ଶୁଖିଲା ଓ ଫମ୍ପା କେତେଟା ଆନୁଷ୍ଠିକତାର ପାଳନ କରିବା ଶିଖାଇବାକୁ ଯିବେ? ମୁଁ ଭାବୁଛି ଆପଣ ମହତ୍ କିଛି କରିବାକୁ ଯାଉନାହାନ୍ତି। ତାପରେ ବିଚାରା ପାଦ୍ରୀଙ୍କୁ ଏପରି ଅଣନିଶ୍ୱାସୀ ପରି ଲାଗିଲା ଯେ ସିଏ ମୋତେ କହିଲେ, ମୋର ଭୟ ହେଉଛି ଯେ ମୁଁ ଆପଣଙ୍କର କଥା ଗୁଡ଼ିକୁ କଦାପି ଠିକ୍ ବୋଲି ସ୍ୱୀକାର କରି ନେଇପାରିବି ନାହିଁ। ତାପରେ ସେ ପାଦ୍ରୀ କହୁଛନ୍ତି, ଆପଣଙ୍କ କଥା ଭଲ ଲାଗୁଛି, କିନ୍ତୁ ଭୟ ଲାଗୁଛି ଯେ କଥାକୁ ମୁଁ ଯଦି ସ୍ୱୀକାର କରି ନେଇଗଲି ଆପଣ ଠିକ୍ କହୁଛନ୍ତି, ତାହେଲେ ମୋର ଅସ୍ତିତ୍ୱ ହିଁ ଲୋପ ପାଇଯିବ। ମୁଁ କହିଲି, କିନ୍ତୁ ଆପଣ ମୋ କଥାକୁ ଠିକ୍ ବୋଲି ସ୍ୱୀକାର କରିନିଅନ୍ତୁ ବୋଲି ମୁଁ ତ ଆଦୌ ଇଚ୍ଛା କରୁନାହିଁ। ଏଇଟା ହେଉଛି ମାଆଙ୍କର ଉଦାରତା, ପ୍ରଭୁଙ୍କର ଉଦାରତା। ସେମାନେ କେବେ ହେଲେ ଆମ ଉପରେ କୌଣସି ପ୍ରକାରର ଚାପ ପ୍ରୟୋଗ କରୁନାହାନ୍ତି, ବାଧ୍ୟବାଧକତା ଆମ ଉପରେ ଲଦି ଦେଉନାହାନ୍ତି। ସେ କହୁଛନ୍ତି, ମୁଁ କେଉଁଠି କହିଲି ଯେ ଆପଣ ମୋ କଥାକୁ ଗ୍ରହଣ କରିନିଅନ୍ତୁ ବୋଲିକରି? ମୁଁ ଆଦୌ ସେମିତି କହୁନାହିଁ। ମୁଁ କେବଳ ଅବସ୍ଥାଟିକୁ ହିଁ ଆପଣଙ୍କ ଆଗରେ ବର୍ଣ୍ଣନା କରି କହୁଛି ଏବଂ ମୁଁ ଆଦୌ ଏକଥା ବୁଝିପାରୁନାହିଁ ଯେ ସଭ୍ୟ ଲୋକମାନେ ଆପଣଙ୍କର ଅନେକ ପୂର୍ବରୁ ଯେଉଁ କଥା ଜାଣିଛନ୍ତି, ବର୍ବରମାନେ କାହିଁକି ସେମାନଙ୍କୁ ସେଇ କଥା ଶିଖାଇବା ଲାଗି ସେମାନଙ୍କ ଦେଶକୁ ଯିବେ? କଥାବାର୍ତ୍ତାଟି ସେଇଠି ସରିଯାଇଥିଲା। ତାପରେ ବୌଦ୍ଧ ଧର୍ମ ବିଷୟରେ ବି କିଏ କିଏ ପଚାରୁଛନ୍ତି, ସେଇଟା ଅଲଗା କଥା। କାରଣ ଏଇ ପ୍ରସଙ୍ଗଟି ଯେଉଁ ଉପସ୍ଥାପନ କରାଗଲା, ମୁଁ ଆପଣମାନଙ୍କୁ ସ୍ପଷ୍ଟ କରି କହିଦେଲି ଯେ ଏଇ ଯେଉଁ ପ୍ରାର୍ଥନା, ଧ୍ୟାନ ପ୍ରାର୍ଥନାର ରହିଛି ପ୍ରାର୍ଥନାଟି 22 ମାର୍ଚ୍ଚ 1914ର ପ୍ରାର୍ଥନାଟି, ଏବଂ ମା ଯେତେବେଳେ କହୁଛନ୍ତି ଯେ ସେମାନଙ୍କ ଚେତନାକୁ, ସେମାନଙ୍କ ହୃଦୟକୁ ଉଜ୍ଜଳ କର, ଏ ସେମାନେ କିଏ ଆମେ ବୁଝିଗଲେ। ବର୍ତ୍ତମାନ ଆମେ ଦେଖିବେ ଏ ସେମାନଙ୍କୁ ଯେଉଁ କହିଲେ, ଜାହାଜରେ ଥିବା 50 100 ଯେତେ ଜଣ ଯାତ୍ରୀ, ସେମାନେ ସେମାନଙ୍କୁ ବୋଲି ମା ସମ୍ବୋଧନ କରୁଛନ୍ତି ନା ଏଇଭଳି ଭାବରେ ଅନ୍ଧ ଆଚରଣରେ ମାତି ରହିଥିବା ସମଗ୍ର ମାନବ ଜାତିକୁ ସେମାନଙ୍କୁ ବୋଲି କହୁଛନ୍ତି? ମୁଁ ତ ମାଙ୍କ ସହିତ ଜାହାଜରେ ଯାତ୍ରା କରିନାହିଁ, 1914ରେ ତ ମୋର ଜନ୍ମ ବି ହୋଇନଥିଲା। ତାହେଲେ ଏ କଥାଟି ମୋତେ ମା କହିଛନ୍ତି ବୋଲି ମୁଁ ଗ୍ରହଣ କରିପାରିବି କି? ଏବଂ ଯେତେବେଳେ ନିଜେ ନିଜକୁ ବିଶ୍ଳେଷଣ କରି କହିବି, ଦେଖିବି, ସେତେବେଳେ କହିବି ହଁ, ମୋ ପାଇଁ ବି ମା ପ୍ରାର୍ଥନା କରିଛନ୍ତି। ମୁଁ କେମିତି ଗୋଟେ ଅନ୍ଧଚେତନାରୁ, ଅନ୍ଧ ଭାବନାରୁ ମୁକୁଳି ଯାଇପାରିବି? ମୋର ସାମର୍ଥ୍ୟ ନାହିଁ, ମୋର ସାମର୍ଥ୍ୟ ନାହିଁ। ପିଲାଟି ଯେତେବେଳେ ଛୋଟ ଥାଏ, ଛୋଟ କାହିଁକି, ବଡ଼ ହେଲା ପରେ ବି ସେ ଯଦି କୌଣସି ବ୍ୟାଧିରେ ପୀଡ଼ିତ ହୁଏ, ରୋଗରେ ପୀଡ଼ିତ ହୁଏ, ସେ ବାପା ମାଆଙ୍କୁ କହେ, ବାପା ମା ତାକୁ ଚିକିତ୍ସକଙ୍କ ପାଖକୁ ନେଇଯାଆନ୍ତି, ତାର ଅସୁବିଧା କହନ୍ତି, ଚିକିତ୍ସକଙ୍କ ଠାରୁ ତାର ନିରାକରଣ ପାଇଁ ଔଷଧ ଆଦି ଆଣନ୍ତି। ବା ଯଦି ଅତି ଛୋଟ କଥା କହିବା, ଛୋଟ ବେଳର ପିଲା କଥା କହିବା, ସେ ତ ନିଜେ ଯାଇପାରିବ ନାହିଁ ଡାକ୍ତରଖାନାକୁ, କୋଳରେ ଆପଣଙ୍କର ଅଛି, ସେ ଯଦି କିଛି ବ୍ୟାଧିରେ ପୀଡ଼ିତ ହେଲା, ତା ପାଇଁ କିଏ ଚିନ୍ତା କରିବ? ସେ ପିଲା ଚିନ୍ତା କରିବ ନା ବାପା ମା ଚିନ୍ତା କରିବେ? ତ ଠିକ୍ ସମଗ୍ର ମଣିଷ ଜାତି ବର୍ତ୍ତମାନ ଯେଉଁ ଗୋଟେ ବ୍ୟାଧିରେ ପୀଡ଼ିତ ଅଛି, ଧର୍ମର ବ୍ୟାଧି କୁହାଯାଉ, ଅଜ୍ଞାନତାର ବ୍ୟାଧି କୁହାଯାଉ, ଅହଙ୍କାରର ବ୍ୟାଧି କୁହାଯାଉ, ଈର୍ଷା, ଘୃଣା, ଦ୍ୱେଷ ଆଦିର ବ୍ୟାଧି କୁହାଯାଉ। ରୋଗ କହିଲେ କେବଳ ଆମେ ଖାସ, ସର୍ଦ୍ଦି, ଜ୍ୱର, କ୍ୟାନ୍ସର, ରକ୍ତଚାପ ଏଟାକୁ ବୁଝିବା ନା ଈର୍ଷା ମଧ୍ୟ ଗୋଟେ ରୋଗ, ଲୋଭ ମଧ୍ୟ ଗୋଟେ ରୋଗ, କ୍ରୋଧ ମଧ୍ୟ ଗୋଟେ ରୋଗ, ଘୃଣା ମଧ୍ୟ ଗୋଟେ ରୋଗ। ଏହାକୁ ଆମେ କେବେ କେଉଁ ଲାବୋରେଟୋରୀ ଯାଇକରି ଟେଷ୍ଟ କରିଛୁ? ମୋ ଭିତରେ କେତେ ଇସ୍ନୋଫିଲ୍ ଅଛି, କେତେ ବେସୋଫିଲ୍ ଅଛି, କେତେ ନ୍ୟୁଟ୍ରୋଫିଲ୍ ଅଛି, କେତେ ରକ୍ତ ଶର୍କରା ଅଛି, କେତେ ରକ୍ତଚାପ ମୋର ଅଛି, 120 80/120 ଅଛି ନା ଅଧିକ, 120/80 ଅଛି ନା ଅଧିକ ଅଛି, ଏସବୁ ତ ମୁଁ ପରୀକ୍ଷା କରୁଛି ନିୟମିତ ଭାବରେ ଡାକ୍ତରଙ୍କ ପାଖକୁ ଯାଇକରି। କିନ୍ତୁ ମୁଁ କେବେ କେଉଁ ଲ୍ୟାବରେଟୋରୀକୁ ଯାଇଛି, ମାଆଙ୍କ ଲ୍ୟାବରେଟୋରୀରେ ଯାଇକରି ଛିଡ଼ା ହେଇକରି କହିଛି କି ମା, ମୋର ଶରୀରର ପରୀକ୍ଷା କରନ୍ତୁ, କ୍ରୋଧ, ଲୋଭ, ଈର୍ଷା, ଘୃଣା ଏସବୁ କେତେ ମାତ୍ରାରେ ଅଛି ଏବଂ ତାର ନିରାକରଣ ପାଇଁ ମୋତେ ଉପାୟ ବତାନ୍ତୁ? ଯେଉଁଦିନ ମୁଁ ଏଇ ଭାବ ନେଇ ମାଆଙ୍କ ପାଖକୁ ଯିବି, ସେଇଦିନ ପ୍ରକୃତରେ ମୋର ଜୀବନର ବିଶୋଧନ ଆରମ୍ଭ ହୋଇଯିବ। ତେଣୁ ଏଇ ଯେଉଁ ସେମାନଙ୍କୁ ବୋଲି କୁହାଗଲା, ବର୍ତ୍ତମାନ ସେ ସେମାନଙ୍କୁ ଜାହାଜରେ ଥିବା ଯାତ୍ରୀମାନଙ୍କ ପାଇଁ ମା ପ୍ରାର୍ଥନା କରୁନାହାନ୍ତି। ମା ଆସିଛନ୍ତି ଆମ ସମସ୍ତଙ୍କୁ, ସମସ୍ତଙ୍କୁ ମାନେ ସମସ୍ତଙ୍କୁ। Thou hast come down into the struggling world to aid a blind and suffering mortal race. ଟିକେ ଶବ୍ଦରେ ଏପଟ ସେପଟ ହେଇଯାଇପାରେ। ସାବିତ୍ରୀ ମହାକାବ୍ୟରେ ଏଇ କଥା ପ୍ରଭୁ ବର୍ଣ୍ଣନା କରୁଛନ୍ତି ଯେ ମା କାହିଁକି ପୃଥିବୀ ପୃଷ୍ଠକୁ ଆସିଛନ୍ତି, ଷ୍ଟ୍ରଗଲିଂ ୱାର୍ଲଡ, এই ସଂଘର୍ଷରତ ପୃଥିବୀକୁ କାହିଁକି ଆସିଛନ୍ତି? ନାଇଁ, ଅନ୍ଧ ସମ ପୀଡ଼ିତ ମଣିଷ ଜାତିକୁ ସହାୟତା ପ୍ରଦାନ କରିବାକୁ ଆସିଛନ୍ତି। ସହାୟତା କେମିତି କରିବେ? ସେ ପୁଣି ନିଜେ ଦିବ୍ୟ ଜନନୀ, ବିଶ୍ୱାତୀତା ଜନନୀଙ୍କୁ ପ୍ରାର୍ଥନା କରିବେ ଯେ ମାନବ ଚେତନାରୁ ଏଇସବୁ ଭାବକୁ ଦୂର କରନ୍ତୁ। ମଣିଷର କର୍ତ୍ତବ୍ୟ ହେଲା ଯିଏ ଆମ ପାଇଁ ପ୍ରାର୍ଥନା କରୁଛି ତାକୁ ପ୍ରାର୍ଥନା କରିବା, ତାକୁ ଭକ୍ତି କରିବା, ତାକୁ ଶ୍ରଦ୍ଧା କରିବା, ତାକୁ କୃତଜ୍ଞତା ଜ୍ଞାପନ କରିବା। ତେଣୁ ମା ଓ ଶ୍ରୀଅରବିନ୍ଦଙ୍କ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରିବା ଏବଂ ଆଜିର ଏହି ଧ୍ୟାନ ଓ ପ୍ରାର୍ଥନା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଶ୍ରଦ୍ଧାଶୀଳ ନିଷ୍ଠାପର ଭାଇ ବାପାମାନଙ୍କୁ ମୁଁ ସଶ୍ରଦ୍ଧ ପ୍ରଣାମ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି। ମା ଶ୍ରୀଅରବିନ୍ଦଙ୍କ ଚରଣରେ କୃତଜ୍ଞତା ଜ୍ଞାପନ କରି ରହୁଛି। ବନ୍ଦେ ମାତରମ୍।